Okay. Hello, hello, hello. Hello everyone. Very good evening, very good evening. ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ବାକି କାଲି କ'ଣ କେମିତି ହୋଲି ଗଲା ମୋତେ ଟିକେ ନିହାତି ଭାବରେ ଜଣେଇବେ। ଠିକ ଅଛି, ଟିକେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ସେଇ ହିସାବରେ ଆମେ କ୍ଲାସଟିକୁ ଷ୍ଟାର୍ଟ କରିବା। ଅଡ଼ିଓ ଭିଡ଼ିଓ ଅଲ୍ କ୍ଲିୟର ନା କୋଉଠି କିଛି ଅସୁବିଧା ଅଛି କି? କ୍ଲିୟର ଅଛି ତ? ଓକେ, ଚલો ଠିକ୍ ଅଛି। ତାହେଲେ କୁଆଡ଼େ ଗଲ ସମସ୍ତେ? ଆସିଯାଅ, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ବାକି କାଲି ହୋଲି କେମିତି ସେଲିବ୍ରେଟ୍ କଲେ ମୋତେ ନିହାତି ଭାବରେ ଜଣେଇବେ। ଚନ୍ଦନ କୁମାର, ଚନ୍ଦନ, ଆରେ ଚନ୍ଦନ, ତମେ ସେଇ ଚନ୍ଦନ ତ? ଠିକ ଅଛି, ଚାଲ। Okay, clear, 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 all clear. Okay, great, ଚାଲ, ସାବାସ, ଭେରି ଗୁଡ୍। ଆଉ କାଲି କିଏ କେତେ ହୋଲି ଖାଇଛ? କାହାର କାଲି ହୋଲି କେତେ ସବୁ ନାକକୁ ଯାଇଛି, କାନକୁ ଯାଇଛି? ମୋ କାନର ତ ଏପର୍ଯ୍ୟନ୍ତ ରଙ୍ଗ ବି ଛାଡ଼ିନି। ମାନେ ଭାଗ୍ୟ ଭଲ ଯେ ମୋ ମୁହଁ ରଙ୍ଗ ଛାଡ଼ିଗଲା, ନହେଲେ ଆଜି ପୁରା ପାଟିମାଙ୍କଡ଼ ଭଳିଆ ହେଇକି ଆସିଥାନ୍ତି। ଓକେ, ସୋରିଷ ତେଲ ପୁରା ମୁହଁରେ ବୋଳି ହେଇକି ଯାଇଥିଲି ଖେଳିବାକୁ, ତ ଛାଡ଼ିଗଲା ରଙ୍ଗ। ଓକେ, ଠିକ୍ ଅଛି ବୈଷ୍ଣବୀ। ଓକେ, ତ ଅଡ଼ିଓ ଭିଡ଼ିଓ ତ ଅଲ୍ କ୍ଲିୟର ଅଛି। ଦେନ୍ କ୍ଲାସ୍ ସରିଲା ମାତ୍ରେ PDF ଦେଇପାରିବି ଗୋଟିଏ ହିଁ ଜାଗାରେ, ଯେଉଁଟାକି ହେଉଛି ପେଡାଗୋଜି ବାଇ ସୁବଚନମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁମାନେ ଜଏନ୍ ହେଇନାହଁ, ଡୁ ଜଏନ୍ ଜଲ୍ଦି ଜଲ୍ଦି। ବାକି ଯାହା ବି ଇନଫର୍ମେଟିଭ୍ ଇନଫର୍ମେସନ୍ସ ରହୁଛି ଆପଣମାନଙ୍କର ଟିଚିଂ ଏକ୍ଜାମ୍ସ ରିଗାର୍ଡ଼ିଂ ହଉ କିମ୍ବା ଯାହା ବି ଆଗକୁ ଜିନିଷ ଆସିବ, ସବୁ ପ୍ରକାର ଜିନିଷ ଆପଣମାନେ ପାଇପାରିବେ। କେଉଁ ଜାଗାରେ ଇନଫର୍ମେସନ୍? ଓଡ଼ିଶା ଟିଚିଂ ବାଇ ଟେକ୍ସଟବୁକ୍ ଟେଲିଗ୍ରାମ ଚ୍ୟାନେଲରେ। ଓକେ, ହ୍ୱାଟ୍ସଆପ୍ରେ କନେକ୍ଟେଡ୍ ରହିବାକୁ ଚାହିଁଲେ ସାଉଣ୍ଡ ସ୍ଲୋ ହେଉଛି। Okay, hello, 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 hello. ଏବେ କ୍ଲିୟର, ଏବେ କ୍ଲିୟର, ଏବେ clear? All clear, all clear. Happy Holi, happy Holi everyone. Chandan କହିଲେ ଫାଷ୍ଟ ହିଁ ସାଉଣ୍ଡ ସ୍ଲୋ ହେଇଗଲାଣି, ଆଗକୁ ଆଉ କ'ଣ ହବ, ସାଉଣ୍ଡ ଆସୁନାହିଁ। ଏବେ କ୍ଲିୟର ହେଲା? ଠିକ୍ ଅଛି। ଓକେ, ଠିକ୍, ଚલો। ଏବେ ଆସିଗଲା ସାଉଣ୍ଡ। ସାଉଣ୍ଡ ନାହିଁ, ଆସିଗଲା। Okay Juli, very good evening, very good evening. ଚલો, ଆସିଗଲା ସାଉଣ୍ଡ। ତ ଯେଉଁମାନେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବାକୁ ଚାହୁଁଛ, ତମମାନଙ୍କ ପାଇଁ ନମ୍ବର ଏ ଜାଗାରେ ମୁଁ ଅଲରେଡ଼ି ରଖିଦେଇଛି, 7656818077 ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଇଫ୍ ଆପଣମାନଙ୍କ ପେଡାଗୋଜି ରିଗାର୍ଡ଼ିଂ ହଉ କିମ୍ବା ଆଉ କିଛି ବି ରିଗାର୍ଡ଼ିଂ ବ୍ୟାଚ୍ ହଉ, ଯାହା ବି ଡାଉଟ୍ ରହିବ, ଆପଣମାନେ ମୋତେ ଏ ଜାଗାରେ ମେସେଜ୍ କରିପାରିବେ। ଓକେ, ତ ଚାଲ ଡିସ୍କସ୍ କରିବା କ୍ୱେଶ୍ଚିନ୍, ଆଉ ବେଶୀ ଲେଟ୍ କରିବା ନାହିଁ। ଅଲ୍ କ୍ଲିୟର? ଠିକ୍ ଅଛି। Okay, clear, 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 great. ଚାଲ ତ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ? ଆଜି ତ ହେଉଛି ଫର୍ଷ୍ଟ ଆମେ ମୋକ୍ ଟେଷ୍ଟ ହିଁ ନେଉଛନ୍ତି ଏବେ। ଓକେ, ମିକ୍ସ ମୋକ୍ କରିବା। ମିକ୍ସ ମୋକ୍ କରି କରି 10 12 ପର୍ଯ୍ୟନ୍ତ ଯିବା। ଦେନ୍ ଦେଖିବା କାହାର କେଉଁ ଜାଗାରେ କେଉଁଠି କ'ଣ ଡାଉଟ୍ ରହୁଛି। ଦେନ୍ ତମମାନଙ୍କର ମୋଷ୍ଟ ଫେଭରାଇଟ୍, ମୋଷ୍ଟ ୱାଣ୍ଟେଡ୍ ଟପିକ୍ରୁ ଆମେ ପୁଣି ଷ୍ଟାର୍ଟ କରିବା। ଓକେ, ବାକି ମୁଁ ପ୍ଲାନ୍ କରୁଛି ମଝିରେ ଗୋଟେ 6 ଘଣ୍ଟିଆ ମାରାଥନ୍ ଆଣିବା ପାଇଁ। କ'ଣ ତମେମାନେ ସମସ୍ତେ ରେଡ଼ି ଅଛ 6 ଘଣ୍ଟିଆ ମାରାଥନ୍ ପାଇଁ, ଯେଉଁ ଜାଗାରେ ପେଡାଗୋଜିର ଏଭ୍ରି ଟପିକ୍ ଆମେ ସେ ଜାଗାରେ ସାରିବା? 6 ଘଣ୍ଟାରେ ଟୋଟାଲି ପେଡାଗୋଜିକୁ ସାରିବା। କ'ଣ ତମେ ସମସ୍ତେ ରେଡ଼ି ଅଛ? ଟିକେ ମୋତେ ଜଣାଅ, ଦେନ୍ ମୁଁ ନେଇକି ଆସିବି ପେଡାଗୋଜି ମାରାଥନ୍ 6 ଘଣ୍ଟାର। ଠିକ୍ ଅଛି, ଚାଲ। କହିଲା out of the box thinking. Out of the box thinking ମାନେ ଆମେ କ'ଣ ଜାଣନ୍ତି? ଯେଉଁ ଜାଗାରେ ଗୋଟେ ପିଲାଟି ଗୋଟେ ବକ୍ସରୁ ବାହାରିକି ତା ମୁଣ୍ଡ ବାହାର କରି ଭାବିବ। ଓକେ, ମାନେ ଯଦି ଏଇଟା ଗୋଟେ ମୋର ବକ୍ସ ହୁଏ, ପିଲାଟି ଏ ବକ୍ସ ତା ମୁଣ୍ଡଟା କେମିତି କାଢ଼ିକି ଭାବିବ ଯେ ଭାଇ କ'ଣ ହବ କ'ଣ ନାହିଁ, ହଁ କି ନାହିଁ? ଏଇଟା ହିଁ ତ ଆମେ କହୁନା ଆଉଟ୍ ଅଫ୍ ବକ୍ସ ଥିଙ୍କିଂ ନା କ'ଣ କହିବା? ଆଉଟ୍ ଅଫ୍ ବକ୍ସ ଥିଙ୍କିଂ କହିଲେ, ଆଉଟ୍ ଅଫ୍ ବକ୍ସ ଥିଙ୍କିଂ କହିଲେ ଆମେ ସେ ଜାଗାରେ ଭାବିଥାନ୍ତି, ଯେଉଁ ଜାଗା ଜାଣିଥାନ୍ତି, ଯେଉଁ ଜାଗାରେ ପିଲାଟାର କ'ଣ ହେଉଛି, କ୍ରିଏଟିଭ୍ ଥିଙ୍କିଂ ଡେଭଲପ୍ ହେଉଛି, କ୍ରିଏଟିଭିଟି ତାର ବଢ଼ୁଛି, ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ବଢ଼ୁଛି। ଏ ପ୍ରକାର ଜିନିଷକୁ ଆମେ କ'ଣ କହିପାରିବା? ଆଉଟ୍ ଅଫ୍ ବକ୍ସ ଥିଙ୍କିଂ। ଟିକେ କଲର୍ ଚେଞ୍ଜ କରିନେବା, କଲର୍ କରିନେବା ଆମେ ୟେଲୋ କଲର୍। ତ ଡାଇଭରଜେଣ୍ଟ ଥିଙ୍କିଂ ଏ ଜାଗାରେ ଆମର ଆନ୍ସର ହେଇଛି, କାରଣ ଡାଇଭରଜେଣ୍ଟ ଥିଙ୍କିଂରେ ହିଁ ଗୋଟେ ପିଲାର ଆଉଟ୍ ଅଫ୍ ବକ୍ସ ଥିଙ୍କିଂ ହେଇଥାଏ ବା out of the box thinking ଆମେ ସେ ଜାଗାରେ ରିଲେଟ୍ କରିଦେଇ ପାରିବା। ଡାଇଭରଜେଣ୍ଟ ଥିଙ୍କିଂ କହିଲେ କ'ଣ ଜାଣନ୍ତି? ଯେଉଁ ଜାଗାରେ ଗୋଟେ ପିଲାକୁ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ ହୁଏ, ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ ହେଇଥାଏ, like essay question, long question. Okay, convergent କହିଲେ କ୍ଲୋଜ୍ ଏଣ୍ଡେଡ୍, ଲାଇକ୍ MCQ ବା ଆମର ଅବଜେକ୍ଟିଭ ଟାଇପ୍, ଟ୍ରୁ ଫଲ୍ସ, ଏସବୁ ଜିନିଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ଏ ଜାଗାରେ? Thought pattern of childrens are.
ପିଲାମାନଙ୍କର ଥଟ୍ ପାଟର୍ନଟି କେମିତି ହେଇଥାଏ? Confused in the sensory motor and pre-operational stage of the development, different from those of adult, not expressed at all ନା similar to those of adult. ଏ ଜାଗାରେ ଥଟ୍ ପ୍ରୋସେସ୍ କଥା କହୁଛି। Thought pattern of children are କେମିତି ହେଇଥାଏ? Yes, very good. Divergent type of thinking, ସାବାସ, very good, very good. ତ ଏ ଜାଗାରେ ଆମେ କ'ଣ କହିପାରିବା? Thought pattern of children are କେମିତି? Very good evening, SK. ଚଲୋ। Confused in the sensory motor and pre-operational stage of development. Ho ho ho. Confusion sensory motor and pre-operational ରେ କ'ଣ ସେମାନଙ୍କର ଡେଭଲପମେଣ୍ଟ ବା ଥଟ୍ ପ୍ରୋସେସ୍ ଠିକ୍ ଠାକ୍ ହେଇଯାଇଥାଏ, ରାଇଟ୍? ଏଇଆ ନା ଆମେ କ'ଣ କହିପାରିବା? କେତେ ଜଣ ପିଲା ବଡ଼ ଅପସନ୍ ଦେଖି ଗତି କରିଛ, କେତେ ଜଣ ପିଲା ଭାବି ଚିନ୍ତିକି ଆନ୍ସର ସେଟା ମୋତେ କହିଲ। କେତେ ଜଣ ପିଲା ବଡ଼ ଅପସନ୍ ଦେଖି ଠିକ୍ ମାରିଛ, କେତେ ଜଣ ପିଲା ଭାବି ଚିନ୍ତିକି ଆନ୍ସର ଦେଇଛ? ଥଟ୍ ପାଟର୍ନ କେମିତି ହେଇଯାଏ ଚିଲଡ୍ରେନ୍ ମାନଙ୍କ ଭିତରେ? ଫର୍ଷ୍ଟ କହିଲା କି ସେମାନେ ସେନ୍ସୋରି ମୋଟରରେ କନଫ୍ୟୁଜ୍ ଥାନ୍ତି and pre operation stage of the development. ସେନ୍ସୋରିରେ ଆଉ ପ୍ରି ଅପରେସନରେ ସେମାନେ କ'ଣ କନଫ୍ୟୁଜ୍ ଥାନ୍ତି। କ'ଣ ଏଟା ଠିକ୍ କଥା? ପିଲାମାନେ ତାଙ୍କର ଥଟ୍ ପ୍ରୋସେସକୁ ନେଇକି ସେନ୍ସୋରି ମୋଟର ଆଉ ପ୍ରି ଅପରେସନାଲରେ କ'ଣ କନଫ୍ୟୁଜ୍ ଥାନ୍ତି। ତେମେ କହିବା ପ୍ରି ଅପରେସନାଲ ପିରିୟଡ଼ରେ ସେମାନଙ୍କର ଇଗୋସେଣ୍ଟ୍ରିଜମ୍ ଆସିଥାଏ, ଇଗୋସେଣ୍ଟ୍ରିଜମ୍ ଆସିଥାଏ। ସେ ଜାଗାରେ ସେମାନେ କନଫ୍ୟୁଜଡ ନଥାନ୍ତି। ଏଠି ଏମାନେ କନଫ୍ୟୁଜଡ ନଥାନ୍ତି। ସେ ଜାଗାରେ ସେମାନେ କହିବେ କି ମୁଁ ଯାହା କହୁଛି ସେଇଟା ହିଁ ଠିକ୍, ମୋ ପର୍ସପେକ୍ଟିଭ ହିଁ ଠିକ୍, ବାକି ତମେ ମାନେ ବରଂ ପରେ କନଫ୍ୟୁଜ ହଉଛ ହୁଅ, ମତେ କିଛି ଫରକ ପଡୁନାହିଁ। ଓକେ, ତମେ ବରଂ ପରେ କନଫ୍ୟୁଜ, ମତେ ସେଥିରେ କିଛି ଫରକ ପଡୁନି, ମୁଁ ଯାହା କହୁଛି ସେଇଟା ହିଁ ଠିକ୍, ମୋ ଥିଙ୍କିଂ ପ୍ରୋସେସ୍, ମୋ ପର୍ସପେକ୍ଟିଭ ଚାରିଆଡ଼ୁ ଠିକ୍ ରହୁଛି। କ'ଣ ଆମେ ଏଇ ଜାଗାରେ କନଫ୍ୟୁଜ ବୋଲି କହିପାରିବା? ସେନ୍ସୋରି ମୋଟର ତାଙ୍କ ଥଟ୍ ପ୍ରୋସେସ୍ ହିଁ ସେ ଜାଗାରେ କମ୍ ଥାଏ। ଠିକ୍ ଅଛି। ନେକ୍ସଟ ଅପସନ୍ କହିଲା କି different from those of adults. ହଁ, ଏଟାକୁ ଆମେ କହିପାରିବା ଆଡଲ୍ଟ ମାନଙ୍କ ଭିତରୁ ସେମାନଙ୍କର ଥଟ୍ ପ୍ରୋସେସ୍ ଅଲଗା ହେଇଥାଏ। ଓକେ, ଆଡଲ୍ଟ ମାନଙ୍କ ଭିତରୁ ସେମାନଙ୍କର ଥଟ୍ ପ୍ରୋସେସ୍ ଅଲଗା ଥାଏ। ମତେ କାହିଁ ଅପସନ୍ ଦୁଇଟା ଲାଗୁଛି। ଦେନ୍ କହିଲା not express, ସେମାନେ ବହୁତ ଏକ୍ସପ୍ରେସିଭ। ଓକେ, ସିମିଲାର ଟୁ ନା ସିମିଲାର ତ ନୁହଁ ବିଲକୁଲ ଆଡଲ୍ଟ ମାନଙ୍କ ସହିତ। ତ ଏଇ ଜାଗାରେ ଆମେ ଅପସନ୍ ବି କୁ ମାରିପାରିବା ନା ନାହିଁ? ଏଇ ଜାଗାରେ ଆମେ ଅପସନ୍ ବି କୁ ବା ଦୁଇ କୁ ମାରିପାରିବା ନା ମାରିପାରିବା ନାହିଁ? କହିଲା different from those of adult. Yes, କହିପାରିବା ଆମେ କୋଉମାନଙ୍କର? ଚିଲଡ୍ରେନ୍ ମାନଙ୍କର ଥଟ୍ ପାଟର୍ନ ଆଡଲ୍ଟ ମାନଙ୍କ ଠାରୁ ବହୁତ ଅଲଗା ହେଇଥାଏ। ଓକେ, କ୍ଲିୟର ହଉଛି? ଚଲୋ, ୟେସ୍, ଭେରି ଗୁଡ୍, ସାବାସ। ଆଗକୁ ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କହିଲା କ'ଣ ଏ ଜାଗାରେ? ନେକ୍ସଟ କ୍ୱେଶ୍ଚନ କହୁଛି thinking process in children are not based on କୋଉଥିରେ? Imagination, experience, decision ନା interest. Thinking process in children are not based on କାହା ଉପରେ? ଚନ୍ଦନ କମା ଚନ୍ଦନ କହିଲେ କି ବଡ଼ ଅପସନ୍ ଗଲତ ଜବାବ। ଆରେ ଚାલો ଠିକ ଅଛି। ଆର ଆନ୍ସରଟି କ'ଣ ହବ କୁହ? Thinking process in children are not based କାହା ଉପରେ? ଇମାଜିନେସନ, ଏକ୍ସପିରିଏନ୍ସ, ଡିସିସନ ନା ଇଣ୍ଟରେଷ୍ଟ? କ'ଣ ଆମେ କହିପାରିବା? ଚଲୋ ଠିକ ଅଛି, very good. Not based on D, interest. Interesting. ତମମାନଙ୍କର ଆନ୍ସର ଦେଖି ମତେ ଆଜି ବହୁତ ଖୁସି ଲାଗୁଛି। ଚାଲ ଜଲ୍ଦି ଜଲ୍ଦି ଆନ୍ସର ଆସିବା ଜରୁରୀ। ଏ ଜାଗାରେ କହିଛି thinking process in children not based on. Thinking process ସେମାନଙ୍କର ଇମାଜିନେସନ ଉପରେ ବେସ୍ କରିଥାଏ। ଥିଙ୍କିଂ ପ୍ରୋସେସ୍ ସେମାନଙ୍କର ଇମାଜିନେସନ ଉପରେ ବେସ୍ କରିଥାଏ କି ମୁଁ ଏଇଟା ଇମାଜିନ୍ କରୁଛି, ମୋ ହିସାବରେ ଜିନିଷ ଏଇଆ ହେବା ଜରୁରୀ। ଏକ୍ସପିରିଏନ୍ସ, ପିଲାଟି ସେ ଜାଗାରେ ଥରେ କ'ଣ ନିଆଁରେ ଗୋଡ଼ ପୁରେଇଥିବ, ତାକୁ ଜଳିଥିବ, କାଟିଥିବ, ଓକେ, ଏକ୍ସପିରିଏନ୍ସ କରିଛି ନିଆଁ ଜିନିଷଟିକୁ, ଏଗେନ୍ ସେ ଯିବ କି? ତା ଥିଙ୍କିଂ ପ୍ରୋସେସ୍ ସେ ଜାଗାରେ ଆଗକୁ ବଢ଼ିବ କି? ବଢ଼ିବ ନାହିଁ। ନିଆଁ କହିଲେ ସେ ଦୌଡ଼ିକି ପଳେଇବ। ଡିସିସନ୍ ନା ଥିଙ୍କିଂ ପ୍ରୋସେସ୍, ଡିସିସନ୍ ଆଗେ ଡିସିସନ୍ ନା ଆଗେ ଥିଙ୍କିଂ? ଆଗେ ମୁଁ ଭାବିବି, ତାପରେ ଡିସାଇଡ୍ କରିବି। ତ ଏ ଜାଗାରେ ମୁଁ କ'ଣ କହିପାରିବି? ଡିସିସନ୍ ବୋଲି ଆନ୍ସର କହିପାରିବି ନା ନାହିଁ? ଯେଉଁମାନଙ୍କର ଆନ୍ସର ଚାରିଥିଲା, ଆରେ ମୋର ଯଦି ଇଣ୍ଟରେଷ୍ଟ ଥିବ ଦେନ୍ ମୋର ଥିଙ୍କିଂ ପ୍ରୋସେସ୍ ସେଇ ହିସାବରେ ଯିବ, ଯଦି ମୋର ଇଣ୍ଟରେଷ୍ଟ ନାହିଁ ଦେନ୍ ସେ ଜାଗା ଜିନିଷ ସେଇଠି ରହିଗଲା। ବୁଝି ହଉଛି ନା କାହାର କୋଉଠି କିଛି ଡାଉଟ୍ ରହିଲା? ସେମ୍ କ୍ୱେଶ୍ଚନରେ ରହିଲା କି 3 ନମ୍ବରରେ ଡାଉଟ୍? କ୍ଲିୟର ହେଲା? ଚଲୋ, ଭେରି ଗୁଡ୍। ଓକେ ଇନ୍ଦ୍ରଜିତ, ସାବାସ। ନେକ୍ସଟ କ୍ୱେଶ୍ଚନ କହିଲା if a child observe its parent doing something and take similar action based on his observation, the child's thinking has been based on କରୁଛି କାହା ଉପରେ? ଲଜିକ ଉପରେ, କନସେପ୍ଟ ଫର୍ମେସନ ଉପରେ, ଇମିଟେସନ ଉପରେ ନା ଇମାଜିନେସନ ଉପରେ? କାହା ଉପରେ? ସି, ଠିକ ଅଛି, ଡିସିସନ। ଚଲୋ ସାବାସ।
କାଲି ଏତେ ରଙ୍ଗ ମାଖିଛି, ସବୁ ଆଉଟ୍ ଅଫ୍ ମାଇଣ୍ଡ ହେଇଯାଇଛି। ଚାଲ ଚାଲ, ଚଳିବ ଚଳିବ ଚଳିବ। ଆଜି ଗୋଟେ ଦିନ ସମସ୍ତେ ଟିକେ ରହିବେ ସେଇ ହିସାବରେ, ଡାଉଟ୍ ମାନେ ବାୟା ରହିବେ। ପୁଣି ନେକ୍ସଟ ଡେକୁ ସବୁ ପୁଣି ଟ୍ରାକ୍କୁ ପଳେଇ ଆସିବା, କିଛି ଅସୁବିଧା ନାହିଁ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସରଟି କ'ଣ ହବ? ଆଜି ଟିକେ କ୍ୱେଶ୍ଚିନ୍ ଗୁଡ଼ାକ ଟିକେ ଥିଙ୍କିଂ ପ୍ରୋସେସ୍ ଅଛି, ଟିକେ ବ୍ରେନ୍ ଷ୍ଟର୍ମିଂ ବାଲା କ୍ୱେଶ୍ଚିନ୍ ଅଛି। ଟିକେ ଭାବି ଚିନ୍ତିକି ଆନ୍ସର ଦେବ, ପଢ଼ିକି ଆନ୍ସର ଦେବ, ଠିକ୍ ଅଛି? କହିଲା ଜାଗାରେ, if a child observe his parent doing something and take similar action based on his observation, the child thinking has been based କରୁଛି କାହା ଉପରେ? ଲଜିକ୍ ଉପରେ। କହିପାରିବା ଯେ ପିଲାଟାର ଥିଙ୍କିଂଟା ଲଜିକ୍ ଉପରେ ବେସ୍ କରୁଛି ବୋଲି ନା ଅନୁକରଣ କରିବା ଉପରେ? ଆରେ ବାह, ସାବାସ, ଭେରି ଗୁଡ୍। ଏଠି ଆମେ କ'ଣ କରିବା? ଇମିଟେସନ। ପ୍ୟାରେଣ୍ଟସ୍ ଯାହା କରୁଛନ୍ତି ସେଇ ହିସାବରେ ଆମେ ଆଗକୁ ବଢ଼ିଲେ। ଏଇ ଇମିଟେସନ ଅବଜରଭେସନ ଥିଓରି କାଲି ଆମେ ପଢ଼ିବା। କୋଉଥିରେ କହିଲ? ପେଡ୍ ବ୍ୟାଚ୍ରେ। ଆପରେ କାଲି ଇମିଟେସନ ଅବଜରଭେସନ ଉପରେ ପଢ଼ିବା ନାହିଁ, ଆଜି ପଢ଼ିଥିଲେ। ହେ ହେ, ମୁଁ କ'ଣ କହୁଛି ହେ? ଆଜି ହିଁ କ୍ଲାସ୍ ହେଇଥିଲା imitation, observation, trial and error ଉପରେ। ଓକେ, ଗ୍ରେଟ୍। ହଁ କି ନାହିଁ ଇନ୍ଦ୍ରଜିତ? ଚଲ, ନେକ୍ସଟ କ୍ୱେଶ୍ଚନ ଆନ୍ସର କ'ଣ ହବ? Thinking in childhood can be explained as a or an. Okay, ଧୀରେ ଧୀରେ ତମେ ସମସ୍ତେ ଲାଇନକୁ ଆସିଲଣି। ଓକେ, ପୁଣି ଯେଉଁ ସବୁ ଭୁଲି ଯାଇଥିଲ କାଲି ହୋଲି ରଙ୍ଗ ମାଡ଼ ଖାଇକି, ପୁଣି ସବୁ ଧୀରେ ଧୀରେ ମାଇଣ୍ଡକୁ ଆସିଲାଣି, ହଁ କି ନାହିଁ? କାଲି ହୋଲିରେ ମୁଣ୍ଡ ଧୋଉ ଧୋଉ ପାଠ ବି ସବୁ ବହି ଯାଇଛି। ଚलो, thinking in childhood can be explained as I जो cognitive activity, emotional behavior, social process ନା psychomotor process। ଏ ଜାଗାରେ କ'ଣ କହିବି? ଥିଙ୍କିଂ କଥା କହୁଛି, ମାନେ ଏ ଜାଗାରେ ଆମ ବ୍ରେନ୍ର ବହୁତ ପ୍ରକାର କାମ ଚାଲିଛି। ଓକେ, ଏଇଟା ବ୍ରେନ୍ କୁହ କି ଏମୋବା କୁହ, ଯାହା କହୁଛ କୁହ, ଯାହା ହିସାବରେ ଭାବିକି ତମେ ଆନ୍ସର ଦେଇପାରିବ। ଥିଙ୍କିଂ ମାନେ ଏଠି ମୋର ବ୍ରେନ୍ର କାମ ଚାଲିଛି। ବ୍ରେନ୍ ମାନେ ଏଠି ମୁଁ ହେଡ୍ କଥା କହିବି। ହେଡ୍ କଥା ଟିକେ ମନେ ପକେଇଲ, ଏଇଟା ଆମକୁ କଗ୍ନେଟିଭ୍ ବୋଲି କହିପାରିବା କି? ଆକୁ ଆମେ କଗ୍ନେଟିଭ୍ ବୋଲି କହିପାରିବା କି, ଯେହେତୁ ଥିଙ୍କିଂ କଥା କହୁଛି? ୟେସ୍, ଭେରି ଗୁଡ୍, ସାବାସ। ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Why is inductive reasoning is not always correct? Always, always ଦୁଇଥର ହେଇଯାଇଛି। କ'ଣ ପାଇଁ ଆମର ଇଣ୍ଡକ୍ଟିଭ ରିଜନିଂଟା ସବୁବେଳେ କରେକ୍ଟ ହୁଏ ନାହିଁ? Okay, because it generalizes an observation now, because it start with a general statement and then goes to a particular example of that statement ନା both ନା neither? Inductive କହିଲେ କ'ଣ ଆମେ ବୁଝନ୍ତି? ଇଣ୍ଡକ୍ଟିଭ ରିଜନିଂ କହିଲେ ଆମେ କ'ଣ ଜାଣିଥାନ୍ତି? ଇଣ୍ଡକ୍ଟିଭ ରିଜନିଂ କ'ଣ? ଇଣ୍ଡକ୍ଟିଭରେ ଆମେ ଏକ୍ସାମ୍ପଲ ଟୁ ରୁଲ୍ ଯାଇଥାନ୍ତି, ହଁ କି ନାହିଁ? ଏକ୍ସାମ୍ପଲ ଟୁ ରୁଲ୍ ଯାଇଥାନ୍ତି। ଡିଡକ୍ଟିଭରେ ଆମେ ରୁଲ୍ ଟୁ ଏକ୍ସାମ୍ପଲ ଆସିଥାନ୍ତି। ତ ଏଠି ଆମର କ'ଣ ହବ answer? Both A and both A 2, 1 and 2, because it generalize an observation and because start with general statement, then ସେ specific ଆଡ଼କୁ ଗତି କରେ। କ'ଣ କହିବା ଏ ଜାଗାରେ? ବୋଥ କହିପାରିବା? ଏ ଜାଗାରେ କ'ଣ ଆମେ ବୋଥ କହିପାରିବା? ବୋଥ 1 ଆଣ୍ଡ 2 କହିପାରିବା କି? ଭଲସେ ଭାବ। କହିଲା କି ଜେନେରାଲ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ ହେଇକି ସ୍ପେସିଫିକ ବା ପର୍ଟିକୁଲାର ଏକ୍ସାମ୍ପଲ ଆଡ଼କୁ ଗତି କରିଥାଏ। ପର୍ଟିକୁଲାର ଏକ୍ସାମ୍ପଲ ଆଡ଼କୁ ଗତି କରେ କୋଉଠୁ? ଗୋଟେ ରୁଲରୁ ବା ଜେନେରାଲ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିକି, ହଁ କି ନାହିଁ? ଫାର୍ଷ୍ଟ ଆଗେ ଆମକୁ ଷ୍ଟେଟମେଣ୍ଟ ଆସିଯିବ କି ଏ ବି ସି ତ୍ରିଭୁଜ A plus B plus C is equal to 180 degree, then ତମେ ତାକୁ ଏକ୍ସାମ୍ପଲକୁ ଗତି କରେଇବ। ଓକେ, ଏ ଏତିକି, ବି ଏତିକି, ସି କେତେ ହବ, ହଁ କି ନାହିଁ? ଆକୁ ମୁଁ କ'ଣ କହିବି? ଆକୁ ମୁଁ ଡିଡକ୍ଟିଭ ବୋଲି କହିବି। ଏକ୍ସାମ୍ପଲ ରୁଲ୍ ଆସିଲେ ମୁଁ କ'ଣ କହିବି? ଇଣ୍ଡକ୍ଟିଭ କହିବି, କାରଣ ଏଇଟା ଆମର ଜେନେରାଲାଇଜ କରିଥାଏ ଗୋଟେ ଅବଜରଭେସନକୁ। ୟେସ୍, ଭେରି ଗୁଡ୍ ଇତିଶ୍ରୀ, ସାବାସ। ଯେଉଁମାନଙ୍କର ଆନ୍ସର ଅପସନ୍ 3 ଥିଲା, କ୍ଲିୟର ତ? ଭେରି ଗୁଡ୍, ସାବାସ। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। Why is deductive reasoning also called top down logic? ଆମେ ଡିଡକ୍ଟିଭ କୁ କାହିଁକି ଟପ୍ ଡାଉନ୍ ଲଜିକ୍ ବୋଲି କହିଥାନ୍ତି? ସୁପ୍ରଭା ବହୁତ କହିଥିଲା ମାମା, କ୍ଲିୟର ହେଲା ତ? ଇନ୍ଦ୍ରଜିତ, କ୍ଲିୟର ନା? ଠିକ ଅଛି। ଯେଉଁମାନଙ୍କର ଯୋଉଠି ଡାଉଟ୍ ରହିବ ମତେ ଅଟକେଇକି ପଚାରି ନବ, ଠିକ ଅଛି? ଚलो, why is deductive reasoning also called top down logic ବୋଲି? It start with many observation and end with an generalization based on this observation. Start ହଉଛି general statement ଆଉ end ହଉଛି example ରେ। It goes from top bottom of the child brain when it using this from a logic ନା both 2 ଆଉ 3? କ'ଣ ଆମେ କହିପାରିବା? 7 number option B, option B. କ'ଣ ଏଇ ଜାଗାରେ ସମସ୍ତେ ଅପସନ୍ ବି ରେ ତାଲା ପକଉଛ?
କ'ଣ ସମସ୍ତେ ଜାଗାରେ ଅପସନ୍ ବି ରେ ତାଲା ପକାଉଛ କି? ଯଦି ସମସ୍ତେ ତାଲା ପକାଉଛ, ଭେରି ଗୁଡ୍, ସାବାସ, ତମେ ଏ ଜାଗାରେ ବୁଝିଗଲ ଜିନିଷ, କ୍ଲିୟର, ଠିକ ଅଛି, ଓକେ ଇନ୍ଦ୍ରଜିତ, ସାବାସ। ଚାଲ, ଏଠି ମୋର ଆନ୍ସର କ'ଣ ହେଇଗଲା? ଅପସନ୍ ଦୁଇଟା ହେଇଗଲା କରେକ୍ଟ, କାରଣ ସାଙ୍ଗେ ସାଙ୍ଗେ ଆମେ କଥା ହେଇକି ସେ ଟପ୍ରୁ ଡାଉନକୁ ଯାଉଛି ମାନେ। ଆଚ୍ଛା, ଠିକ ଅଛି, ମୁଁ ବୋର୍ଡରୁ ସାଇଡ୍ ହେଇଯାଉଛି। ମାନେ ସେ ଜାଗାରେ ଆମେ କ'ଣ ଟପ୍ ଜେନେରାଲାଇଜେସନ୍ ବା ଗୋଟେ ରୁଲ୍ରୁ ଆମେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲ୍ ଆଡ଼କୁ ଗତି କରୁଛନ୍ତି। ଓକେ, ତ ଏଠି ଆମେ କ'ଣ କହିଲେ? ଆମର ଅପସନ୍ ଦୁଇଟା ହେଇଗଲା ଏ ଜାଗାରେ କ୍ଲିୟର। ନେକ୍ସଟ କ୍ୱେଶ୍ଚନକୁ ପଢ଼ିବା ଆମେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Thinking capacity of children can be improved by. Thinking capacity କୋଉମାନଙ୍କ ଭିତରେ, ଗୋଟେ ଚିଲଡ୍ରେନ୍ ଭିତରେ କେମିତି ଇମ୍ପ୍ରୁଭ ହେଇଥାଏ? Improve by not allowing them to speak about what they are thinking, ନା not allowing them to do higher level work, ନା helping them to solve problem, ନା ଡେଭଲପିଂ their interest. କେମିତି କଲେ ପିଲାମାନଙ୍କର କ'ଣ ହେବ? କେମିତି କଲେ ପିଲାମାନଙ୍କର କ'ଣ ଥିଙ୍କିଂ କାପାସିଟିଟା ଇମ୍ପ୍ରୁଭ ହବ? ଅପସନ୍ 3କୁ ଏକ୍ସପ୍ଲେନ୍ କରିବାକୁ କହିଲେ। ଅପସନ୍ 3 କହିଲା it goes from top of bottom of the child's brain when it using this from logic. ସିଧା କଥା କହିଲା ଏ ଜାଗାରେ କି ମୁଁ ସେପଟକୁ ଯାଉଛି। ଓକେ, ଯେଉଁମାନେ ଆର୍ ଏଇଟା କ୍ଲିୟର ସେମାନେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର କରୁଥା। ଓକେ, କହିଲା it goes from top of the child brain ମାନେ। ଓକେ, ତ ଫର୍ଷ୍ଟ ଆମେ ଯେତେବେଳେ ସେଫାଲୋ କଡାଲ କଥା ହେଇଥାନ୍ତି, ସେଟା କ'ଣ ହେଇଥାଏ କି ଆମର ଟପ୍ ଟୁ ଡାଉନ୍ ଗତି କରିଥାଏ, ଆଉ ଆମର କ'ଣ ସେଟା ପ୍ରୋକ୍ସିମୋଡିଷ୍ଟାଲି ସେଣ୍ଟର ଟୁ ଆଉଟୱାର୍ଡ ଗତି କରିଥାଏ। ତ ମେନଲି ଏ ଜାଗାରେ କହିଲା କି it goes from top of bottom of the child's brain when it using this logic. ଯେତେବେଳେ ପିଲାର କୌଣସି ଗୋଟେ ଲଜିକ୍ ଆପ୍ଲାଏ କରୁଛି, ସେଇଟା ତାର କ'ଣ ହେଉଛି? ଆଗେ ତାର ଟପ୍ ବ୍ରେନ୍କୁ ଯାଉଛି, ଦେନ୍ ଧୀରେ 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 ତଳକୁ ଖସୁଛି। ଆକୁ କ'ଣ ଆମେ କହିପାରିବା କି ଡିଡକ୍ଟିଭ ରିଜନିଂ ଲଜିକ୍ ବୋଲି? ଟପ୍ ଡାଉନ୍ ବୋଲି ତାର ସେମିତି କିଛି ଗୋଟେ ମିନିଂ ନାହିଁ। ବାସ୍ ଖାଲି ସେ ଜାଗାରେ କହିବାକୁ ଚାହିଁଲା ଯେ ଆଗେ ପିଲାର ମୁଣ୍ଡକୁ ଯାଉଛି, ଦେନ୍ ଧୀରେ ଧୀରେ ତା ଟ୍ରଙ୍କ, ତାର ଟର୍ସୋ, ଦେନ୍ ତା ତଳ ଆଡ଼ୁ ଫିଟ୍ ଆଡ଼କୁ ଗତି କରୁଛି। କିଛି ଏଟା ଅଛି? ଆର କିଛି ମିନିଂ ଅଛି? ସେମିତି କିଛି ନାହିଁ। ଟପ୍ ଡାଉନ୍ ଅଲଗା କି ଟପ୍ ଟୁ ବଟମ୍ ଏ ପ୍ରକାର ଜିନିଷ ହେଉଛି ଅଲଗା। ଯେତେବେଳେ ଆମେ ଯଦି ମୁଁ ଧୀରେ ଧୀରେ କହିବା ଷ୍ଟାର୍ଟ କରିବି, ଦେନ୍ ଆଜିର କ୍ୱେଶ୍ଚିନ୍ ସରିବ ନାହିଁ, 30ଟା କ୍ୱେଶ୍ଚିନ୍ ସରିବ ନାହିଁ। ଓକେ, ଫିର୍ ବି ଚାଲ ଟ୍ରାଏ କରୁଛି ସ୍ଲୋ ଯିବାକୁ, ଦେନ୍ ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି, କ୍ଲିଅର ହେଲା। ଟପ୍ ଟୁ ବଟମ୍ ବାଲା ଜିନିଷ କହିଲେ ଏଟାକୁ ଆମେ ଏଜୁକେସନାଲ ମ୍ୟାନେଜମେଣ୍ଟ ବେଳେ ବି କାମରେ ଲଗେଇଥାନ୍ତି। ଟପ୍ ଟୁ ବଟମ୍ ମାନେ କ'ଣ? ସେ ଜାଗାରେ ଆମେ କହିବା ସେଣ୍ଟ୍ରାଲାଇଜେସନ୍ ନା ଡିସେଣ୍ଟ୍ରାଲାଇଜେସନ୍ କହିବା ଆମେ ଟପ୍ ଟୁ ବଟମ୍ ମେଥଡ଼କୁ? ଓକେ, ଟପ୍ ଟୁ ବଟମ୍ ମେଥଡ଼କୁ ଆମେ କ'ଣ କହିଥାନ୍ତି? ସେଣ୍ଟ୍ରାଲାଇଜେସନ୍ ବୋଲି କହିଥାନ୍ତି, ମାନେ ସେଣ୍ଟର ହାତରେ ସବୁ ପ୍ରକାର ପାୱାର। ବଟମ୍ ଅପ୍ ମେଥଡ଼କୁ ଆମେ କ'ଣ କହିଥାନ୍ତି? ବଟମ୍ ଅପ୍ ମେଥଡ଼ କହିଲେ ଆକୁ ଆମେ ଡିସେଣ୍ଟ୍ରାଲାଇଜେସନ୍ ବୋଲି କହିଥାନ୍ତି, ଯେଉଁ ଜାଗାରେ ତଳ ଅଥରିଟି ପାଖରେ, ତଳ ମାନେ ଅଥରିଟି ପାଖରେ ସବୁ ପ୍ରକାର କ'ଣ ଥାଏ? ପାୱାର ଥାଏ। ଓକେ, ତ ଅପସନ୍ 3ରୁ ଏଇ କ୍ୱେଶ୍ଚିନ୍ ସେମିତି କୌଣସି ପ୍ରକାର ଗୋଟେ ଲଜିକ୍ ବସୁନାହିଁ। ନେକ୍ସଟ କ୍ୱେଶ୍ଚିନ୍ କହିଲା thinking capacity of children can be improve by not, ସେମାନଙ୍କୁ ଆଲାଉ କରିବା ନାହିଁ। Not allow କହିଲା ମାନେ ସେ ଜାଗାରେ ତାର ଥିଙ୍କିଂ କାପାସିଟି କ'ଣ ହେଉଛି? ସେଇଠି ପଜ୍ ହେଇଯାଉଛି। Okay, helping them to solve, ଯଦି ମୁଁ ତାଙ୍କୁ ହେଲ୍ପ ହିଁ କରିଦେବି ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ଦେନ୍ ସେମାନେ ତାଙ୍କ ଥିଙ୍କିଂ କାପାସିଟିକୁ ବଢ଼େଇବେ ହିଁ କେମିତି? କେମିତି ବଢ଼େଇ ପାରିବେ? ଯଦି ସେମାନେ ତାଙ୍କର ଇଣ୍ଟରେଷ୍ଟ ବଢ଼େଇବେ। ଓକେ, ନା ନା ନା, ମୁଁ ଥକୁନି, ମୁଁ ଥକୁନି, ବାସ୍ ଖାଲି ଜିନିଷ ହେଉଛି ଏଇଟା କି କ୍ୱେଶ୍ଚିନ୍ ସରିବନି, କ୍ୱେଶ୍ଚିନ୍ ସରିବନି, ଯେତେ ସ୍ଲୋ ଯିବି କ୍ୱେଶ୍ଚିନ୍ ସରିବ ନାହିଁ। କନେକ୍ସନିଜମ୍ ମିନ୍ସ that କ'ଣ? କନେକ୍ସନିଜମ୍ କହିଲେ ଆମେ କ'ଣ ଜାଣିଥାନ୍ତି? Making meaning out of the interaction between experience and idea. Learning is the result of association forming between stimuli and response to them. ନା learning is the result of mental construction, none of the above. ଯୋଉମାନେ ପେଡ୍ ବ୍ୟାଚ୍ରେ ଜଏନ୍ ଥିବେ, ମେନଲି ଯୋଉମାନେ ପେଡ୍ ବ୍ୟାଚ୍ରେ ଜଏନ୍ ଥିବେ, ସେମାନେ ହିଁ ଏ କ୍ୱେଶ୍ଚିନ୍ ଗୁଡ଼ାକ ଆଜି ରିଲେଟ୍ କରିପାରିବେ, କାରଣ କନେକ୍ସନିଜମ୍ ଉପରେ ଆଜି ସକାଳ କ୍ଲାସ୍ରେ କନେକ୍ସନିଜମ୍ ଉପରେ ଆମେ ବୁଝିଛନ୍ତି। ସକାଳ 10ଟାରେ ଯେଉଁ କ୍ଲାସ୍ ଚାଲିଛି ଏବେ ସିଡିପିର ଆସିଷ୍ଟାଣ୍ଟ ଟିଚର ପାଇଁ, ସେଇ ଜାଗାରେ ହିଁ ଆମେ ଏଇ ଯେଉଁ କନେକ୍ସନିଜମ୍ ବାଲା ଜିନିଷ ଆଜିର କ୍ଲାସ୍ ହିଁ ବୁଝିଛନ୍ତି। ତ ସେ ପ୍ରକାର ଜିନିଷ ଆମର ଆନ୍ସର କ'ଣ ହେବ କୁହ? କନେକ୍ସନିଜମ୍ ମିନ୍ସ ଆମେ କ'ଣ କହିପାରିବା? SR connection. SR connection କଥା ଆମେ ସେ ଜାଗାରେ କହିପାରିବା। SR କନେକ୍ସନିଜମ୍ କାହା ଦ୍ୱାରା ଆସିଥିଲା? SR କନେକ୍ସନିଜମ୍ ଆସିଲା ଆମର ଥର୍ଣ୍ଡାଇକଙ୍କ ଦ୍ୱାରା। ଥର୍ଣ୍ଡାଇକଙ୍କ ଦ୍ୱାରା ଆସିଲା ଆମର ଏ ଯେଉଁ କ'ଣ କନେକ୍ସନିଜମ୍ ବାଲା ଜିନିଷ। ତ ଏଠି ମୋର ଆନ୍ସର କୋଉଟା ହେଇଗଲା କରେକ୍ଟ? Option B. Next ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Next question, the law of learning. The law of learning given by କାହା ଦ୍ୱାରା?
Laws of learning were given by Pavlov, Thorndike, Skinner ନା Kohler? The laws of learning ଆସିଲା କାହାଙ୍କ ଦ୍ୱାରା? ଥର୍ଣ୍ଡାଇଙ୍କ ଦ୍ୱାରା ଆସିଥିଲା। ଓକେ, 8 ନମ୍ବର ସି କାହିଁକି? ସି କ'ଣ ଥିଲା କି? Learning is the result of mental connectionism ହିଁ ହେଉଛି ଆମର, କନେକ୍ସନିଜିମ୍ ହିଁ ହେଉଛି କାହାର? ପୁଣି 8 ନମ୍ବର, 8 ନମ୍ବର ପୁଣି କ'ଣ ଥିଲା? 8 ନମ୍ବର, 8 ନମ୍ବର କଥା କହୁଛ ନା 9 ନମ୍ବର କଥା କହୁଛ? 8 ନମ୍ବର ସି କାହିଁକି ହେବନି? Helping to solve their problem. ଆରେ ବାବା, ସେ ଜାଗାରେ କହିଲେ କି ଥିଙ୍କିଂ କାପାସିଟି କେମିତି ମୁଁ ପିଲାଙ୍କର ବଢ଼େଇବି, ଥିଙ୍କିଂ କାପାସିଟି କେମିତି ବଢ଼େଇବି, ମୁଁ ପିଲାଙ୍କୁ ହେଲ୍ପ କରିଦେବି। ମୁଁ ତମ ମୋତେ ବି ଗୋଟେ କଥା କୁହ, ତମେ ମାନେ ତମ ଥିଙ୍କିଂ ପ୍ରୋସେସକୁ ଏ ଜାଗାରେ ବଢ଼େଇ ପାରିଲ କି? ତମେ ଡିପେଣ୍ଡ କରିଗଲ କ'ଣ ନା ମୁଁ ମ୍ୟାଡ଼ାମକୁ ପଚାରେ, ମ୍ୟାଡ଼ାମ କହିଦେବେ, ମୁଁ ତମମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିନେଲି। ତ ତମର ଥିଙ୍କିଂ କାପାସିଟି ଏ ଜାଗାରେ ବଢ଼ିଲା କି ନାହିଁ ନା? ତ ତମେ ତମ ବ୍ରେନ୍ ପ୍ରୋସେସ୍ ବଢ଼େଇଥାନ୍ତା କି କ'ଣ ପାଇଁ ଏ ଜାଗାରେ ଆକ୍ଚୁଆଲିରେ କାହିଁକି ଅପସନ୍ ସି ହେବ ନାହିଁ, କାହିଁକି ଅପସନ୍ ଡି ହେବ? ତମେ ତମ ଥରେ ବୁଝିଥାନ୍ତ, ଭାବିଥାନ୍ତ, ଦେନ୍ କହିଥାନ୍ତ ହଁ, ଏ ଜାଗାରେ ମୋର ଥିଙ୍କିଂ କାପାସିଟି ବଢ଼ିଲା ବୋଲି। ଓକେ, ଯଦି ମୁଁ ତମମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେବି, ଫର୍ ଏକ୍ଜାମ୍ପଲ୍ ପିଲାଟି ଏ ଜାଗାରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କାହିଁକି a square plus b square plus 2ab ହେଲା, ତାକୁ ସେ କରିପାରୁନାହିଁ। ଆଜ୍ ଏ ଟିଚର ମୁଁ କ'ଣ କଲି ନା ତାକୁ କହିଦେଲି କି ଏ ଜାଗାରେ ହଁ, ଏଇଟା ହେଉଛି answer, a square plus b square, ଆକୁ ଏମିତି ଏମିତି କରିଦେଲେ ସେ ହେଇଯିବ। ଓକେ, ମୁଁ ଗଲି ତା ପ୍ରୋବ୍ଲେମଟିକୁ ସଲ୍ଭ କରିଦେଲି, ତ ସେ ଜାଗାରେ ସରିଗଲା ନା, ତାର ଥିଙ୍କିଂ ପ୍ରୋସେସ୍ ଡେଭଲପିଂ କ'ଣ ହେଲା? ସେଥିପାଇଁ ଆମେ କହିଲେ ଏ ଜାଗାରେ କ'ଣ ଅପସନ୍ 4ଟା ହେଉଛି ଆନ୍ସର। Microsoft not responding. କେତେ ନମ୍ବରରେ ଥିଲେ ଆମେ? କେତେ ନମ୍ବରରେ ଥିଲେ? ଥିଙ୍କିଂ ଚାଇଲ୍ଡହୁଡ୍ କନେକ୍ସନିଜମ୍ ଯାଇଥିଲା ନା? ୟେସ୍, କନେକ୍ସନିଜମ୍ ପାଖରେ ଥିଲେ, right. Okay, laws of learning ବି ସାରିଥିଲେ। ଲଜ୍ ଅଫ୍ ଲର୍ଣ୍ଣିଂ ଆମର କାହା ଦ୍ୱାରା ଆସିଥିଲା? ଲଜ୍ ଅଫ୍ ଲର୍ଣ୍ଣିଂ ଆସିଥିଲା ଆମର କାହାର? ଥର୍ଣ୍ଡାଇଙ୍କ ଦ୍ୱାରା ଆସିଲା। କେତେ ପ୍ରକାର ଲ? ତିନି ପ୍ରକାର law: law of readiness, law of exercise or practice, then ଆମର ଯେ ଲ ଅଫ୍ ଇଫେକ୍ଟ। ଓକେ, ସେ ପ୍ରକାର ଜିନିଷ ତିନିଟା ଲ ଆମର ଥିଲା। ସେ ତିନିଟା ଲକୁ ଆମେ କ'ଣ କହିଥାନ୍ତି ଆକର୍ଡିଂ ଥର୍ଣ୍ଡାଇକ? ସେଟା ହେଉଛି ତାଙ୍କର ପ୍ରାଇମେରୀ ଲ। ସେଟା ହେଉଛି କ'ଣ? ପ୍ରାଇମେରୀ ଲ। ବାକି ଆଉ ତାଙ୍କର ଅଛି କିଛିଟା ସେକେଣ୍ଡାରୀ ଲ। ଠିକ ଅଛି, ଚଲ ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ଯେମିତି ମୁଁ କହିଲି, ଯେଉଁ ଲଜ୍ ଅଫ୍ ଲର୍ଣ୍ଣିଂ କଥା ହେଇଯାଉ କିମ୍ବା ଆପଣମାନଙ୍କର ଯାହା ବି ଜିନିଷ, ଏ ସବୁ ପ୍ରକାର ପାଠ, କନେକ୍ସନିଜିମ୍, ଲଜ୍ ଅଫ୍ ଲର୍ଣ୍ଣିଂ, ଏଇ ସବୁତକ କ୍ଲାସେସ୍ ଆଜି ସକାଳ କ୍ଲାସ୍ରେ ହିଁ ମୁଁ ପଢ଼ିଛି। ସବୁତକ କ୍ୱେଶ୍ଚିନ୍ ଆଜି ସକାଳ କ୍ଲାସ୍ରେ ହିଁ ଆମେ ଡିସ୍କସ୍ କରିଛନ୍ତି। ଯେଉଁମାନେ ମେ ବି ପେଡ୍ ବ୍ୟାଚ୍ରେ ଜଏନ୍ ଥିବେ, ସେଇମାନେ ଜାଣିଥିବେ, ଇନ୍ଦ୍ରଜିତ କହିପାରିବେ ଏ ଜାଗାରେ କି କେଉଁ ହିସାବରେ ଆମେ ସେ ଡିସ୍କସନ୍ କରିଛନ୍ତି। ଏଭ୍ରିଥିଙ୍ଗ, ସେ ଛୋଟ ଜିନିଷଠୁ ଆରମ୍ଭ କରିକି ବଡ଼ ଜିନିଷ ପର୍ଯ୍ୟନ୍ତ ପୁରା ଡିଟେଲ୍ସରେ ପେଡ୍ ବ୍ୟାଚ୍ରେ, ପେଡ୍ କ୍ଲାସ୍ରେ ଆପଣମାନଙ୍କର ଡିସ୍କସନ୍ ହେଉଛି। ତ ନିହାତି ଭାବରେ ଯେଉଁମାନେ ଜଏନ୍ କରିନାହ, ଓକେ, ଯେଉଁମାନେ ଅପେକ୍ଷା କରିଛ କି ନା ମୋର ଆସୁ ଏକ୍ଜାମ୍, ଦେନ୍ ମୁଁ ଜଏନ୍ କରିବି, ତା ପୂର୍ବରୁ ମୁଁ କରିବି ନାହିଁ, ନହେଲେ ମୋ ମା ମାରିବ ମୋତେ। ଓକେ, ତମାନେ ଅପେକ୍ଷା କରିଥାଅ, ସମୟ ସରିଯିବ। ହଁ, ଆଉ ଗୋଟେ ଜିନିଷ ମୁଁ ଏ ଜାଗାରେ କହିପାରିବି। ଓକେ, ହଁ, ଖତମ ନା ନା, ଖତମ ହେଇନାହିଁ, ଖତମ ହେଇନାହିଁ ଏପର୍ଯ୍ୟନ୍ତ। ଓକେ, ଯଦି ଭାବୁଥାଅ କି ମ୍ୟାଡ଼ାମ୍ ଏ ଜାଗାରେ ମିଛ କଥା କହୁଛନ୍ତି ଯେ ନା ଆମର ତ କ୍ଲାସ୍ ଷ୍ଟାର୍ଟ ହେଇନି, ଆମେ ତ କେବେଠୁ ପଚାରୁଛୁ ମ୍ୟାଡ଼ାମ୍ କ୍ଲାସ୍, ଏଟିର କ୍ଲାସ୍ କେବେ ଷ୍ଟାର୍ଟ ହେବ, ଏଟିର କ୍ଲାସ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ, ଗୋଟେ କାମ କର, 1 ଟଙ୍କା ନିଅ, ଓକେ, ଟ୍ରାଏ କର 2 ଦିନ ପାଇଁ, ଦେଖ ସେ ଜାଗାରେ କ୍ଲାସ୍ ହେଲା ନା ନାହିଁ। ଯଦି କ୍ଲାସ୍ ହେଇଥିବ କଣ୍ଟିନ୍ୟୁ କରିବ, ନହେଲେ ପଳେଇବ। ଯଦି କ୍ଲାସ୍ ଚାଲୁଥିବ କଣ୍ଟିନ୍ୟୁ କରିବ, ତମେ ଦେଖିଲ କି ସେ ଜାଗାରେ ଆକ୍ଚୁଆଲି ବାଇଲିଙ୍ଗୁଆଲ ନୋଟ୍ ମିଳୁଛି ନା ନାହିଁ, ଏସବୁ ପ୍ରକାର ଜିନିଷ ଜାଗାରେ ମିଳୁଛି ନା, ଯାହା ଯାହା ମୁଁ କହୁଛି, ଯେମିତି କହିବି ଲାଇଭ୍ କ୍ଲାସ୍, ରେକର୍ଡେଡ୍ ବ୍ୟାଚ୍, ଯଦି ତୁମେ କ୍ଲାସ୍ ଦେଖିପାରୁନ ଦେନ୍ ତୁମେ ରେକର୍ଡେଡ୍ ବ୍ୟାଚ୍ ଦେଖିପାରିବ, ଷ୍ଟଡି ନୋଟ୍ସ ଗୁଡ଼ାକ ମିଳୁଛି ନା ନାହିଁ, ଓକେ, ମକ୍ ଟେଷ୍ଟ ମିଳୁଛି ନା ନାହିଁ, previous year question, practice question, 375 plus government exam ପାଇଁ ଆପଣମାନେ ସେ ଜାଗାରେ ପ୍ରିପାରେସନ୍ କରିପାରିବେ ଗୋଟିଏ ମାତ୍ର ସବସ୍କ୍ରିପସନ୍ରେ। ଓକେ, ସିଏ ଆପଣ 3 ମାସ ନିଅନ୍ତୁ, 12 ମାସ ନିଅନ୍ତୁ କିମ୍ବା 18 ମାସ ନିଅନ୍ତୁ, ଗୋଟିଏ ମାତ୍ର ସବସ୍କ୍ରିପସନ୍ରେ ଆପଣମାନେ ସେ ଜାଗାରେ ପ୍ରିପାରେସନ୍ କରିପାରିବେ। ବାକି ମୁଁ ଗୋଟେ କହିପାରିବି, 3 ମାସର ଭ୍ୟାଲିଡିଟି ଆପଣମାନଙ୍କର ଆଗକୁ ବଢ଼ିଯିବାକୁ ଯାଉଛି। ଯେଉଁ ପ୍ରାଇସ୍ 429 ଦେଖୁଛ, 429 ଆଗକୁ ବଢ଼ିଯିବାକୁ ଯାଉଛି। ତ ଯେଉଁମାନେ ଅପେକ୍ଷା କରିଛ କି ନାଇଁ ମ୍ୟାଡ଼ାମ୍ ଏଇଟା ସରୁ ଆମେ କିଛି କରିବୁ, ଦେନ୍ ତମେ ଅପେକ୍ଷା କରି ବସିଥାଅ, ଏମିତି ସବୁ ଜିନିଷ ବଢ଼ି ବଢ଼ି ଚାଲିଥିବ। ଓକେ, ଚଲ ଆଉ ଗୋଟେ ଜିନିଷ, ଯେଉଁ 1 ରୁପିଜ୍ ବାଲା ତମେ ଯେତେବେଳେ ଟ୍ରାଏ କରୁଛ, ନିହାତି ଭାବରେ ଥରେ କୁପନ୍ କୋଡ଼୍ଟିକୁ ଆପ୍ଲାଏ କରିବ। କୁପନ୍ କୋଡ଼୍କୁ ଆପ୍ଲାଏ କଲେ ହିଁ ଆପଣମାନଙ୍କର ସେ ଜାଗାରେ ଏତିକି ହିଁ ନେକ୍ସଟ କଟିବ। ଓକେ, ପେଡ୍ ବ୍ୟାଚ୍ରେ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେଇଛି କି? ଦେଖ, ପେଡ୍ ବ୍ୟାଚ୍ର ଗୋଟେ ଗ୍ରୁପ୍ ବି ଅଛି। କେତେ ପ୍ରକାର ଆମେ ଆପଣମାନଙ୍କୁ ହେଲ୍ପ ପ୍ରୋଭାଇଡ଼ କରୁ ସେ ଜାଗାରେ। ପେଡ୍ ବ୍ୟାଚ୍ର ଅଲରେଡ଼ି ଗୋଟେ ଗ୍ରୁପ୍ ଅଛି। ଯାହା ବି ତୁମେ PDF ପାଇବ, ସବୁ ଆପ୍ରେ ହିଁ ପାଇଯିବ। ବାକି ଯାହା ବି ଏକ୍ସଟ୍ରା ଜିନିଷ ରହୁଛି, ତାକୁ ବି ତୁମେ ସେ ଗ୍ରୁପ୍ରୁ ପାଇପାରିବ। କ୍ଲାସ୍ ଟାଇମିଂ, କେତେବେଳେ କାହାର କ'ଣ କ୍ଲାସ୍ ହେଉଛି, କ'ଣ ନାହିଁ, ସବୁ ପ୍ରକାର ଜିନିଷ। ଜେଟି ପାଇଁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ବୈଷ୍ଣବୀ, ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ପେଡାଗୋଜି ଷ୍ଟାର୍ଟ ହେଇଛି, ସାଇ ମ୍ୟାଡ଼ାମଙ୍କର କ୍ଲାସ୍ ଷ୍ଟାର୍ଟ ହେଇଛି, ପ୍ଲସ୍ ପବିତ୍ର ସାର୍ଙ୍କର କ୍ଲାସ୍ ଷ୍ଟାର୍ଟ ହେଇଛି। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି କ୍ଲାସ୍। ସେଥିପାଇଁ କହୁଛି, ଥରେ ଯାଇକି ଦେଖ। ଯଦି ଠିକ୍ ଲାଗିବ, ଦେନ୍ ଆଗକୁ କଣ୍ଟିନ୍ୟୁ କରିବ, ନହେଲେ ଆପଣମାନଙ୍କ ଇଚ୍ଛା। ଏ ଜାଗାରେ କୁପନ୍ କୋଡ଼୍ ଆପଣ ଯାହା ବେଲେ EZSN apply କରିନେବେ, କାରଣ ଆପ୍ଲାଏ ନ କଲେ ଡିସକାଉଣ୍ଟଟି ମିଳିବ ନାହିଁ। ବ୍ୟାଚ୍ ରିଗାର୍ଡ଼ିଂ ଯାହା ବି ଆପଣମାନଙ୍କର ଡାଉଟ୍ ରହୁଛି, ମୋ ସହ କନେକ୍ଟ କରିପାରିବେ। ନମ୍ବରଟି ଜାଗାରେ ପ୍ରୋଭାଇଡ଼ କରିଦେଉଛି, 7656818077। ଏଇ ନମ୍ବରରେ ଆପଣମାନେ ମୋତେ ମେସେଜ୍ କରିପାରିବେ। ଠିକ୍ ଅଛି, ଚଲ ଯିବା ଆଗକୁ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଏ ଜାଗାରେ? ଗ୍ରୁପ୍ ମୋ ଫୋନ୍ ହ୍ୟାଙ୍ଗ ହେଉଛି। ଚାଲ, ମୋତେ ଗ୍ରୁପ୍ରେ ଆଡ଼୍ କରିନା ଚନ୍ଦନ କହିଲେ। କରିଦେବି, କରିଦେବି ବାବା, କରିଦେବି, ରୁହ ଏବେ। ହଁ, କ୍ଲାସ୍ ଟାଇମିଂ ପାଇଁ ଅଲଗା ଗ୍ରୁପ୍ ଅଛି। ଓକେ, କେଉଁଠି ପାଇବ ସେ ଗ୍ରୁପ୍? ଯେତେବେଳେ ତମେ ପେଡ୍ ବ୍ୟାଚ୍ରେ କ୍ଲାସ୍ କରୁଛ, ପ୍ରତ୍ୟେକ କ୍ଲାସ୍ ତଳେ ହିଁ ସେ ଗ୍ରୁପ୍ଟିକୁ ପିନ୍ କରାହେଉଛି। ଓକେ, ପ୍ରତ୍ୟେକ କ୍ଲାସ୍ରେ ସେ ଗ୍ରୁପ୍ଟିକୁ ପିନ୍ କରାହେଉଛି। ସେଠୁ ଯାଇକି ତମମାନେ କ୍ଲାସେସ୍ କେତେବେଳେ କାହାର କ'ଣ ହେଉଛି, କ'ଣ ନାହିଁ, ସେ ଗ୍ରୁପ୍ରେ ଜଏନ୍ ହେଲା ପରେ ଜାଣିପାରିବ। କିନ୍ତୁ ଗ୍ରୁପ୍ରେ ଜଏନ୍ ହେବାକୁ ହେଲେ ପ୍ରଥମେ ତମକୁ ବ୍ୟାଚ୍ ଜଏନ୍ କରିବାକୁ ପଡ଼ିବ। ଓକେ, ଚलो। In class teaching, the step of introducing a lesson is based on which of the learning? Step of introducing a lesson is based on which କ'ଣ law of learning? If law of effect, law of analogy, law of readiness, law of association. ଏ ସବୁ ତ କହିଲେ କ'ଣ? ଏମାନେ ହେଉଛନ୍ତି ମୋର କାର? ଥର୍ଣ୍ଡାଇଙ୍କର, ମୋର ନୁହଁ, ଥର୍ଣ୍ଡାଇଙ୍କର ସେକେଣ୍ଡାରୀ ଲ। ଏମାନେ କ'ଣ ସବୁ secondary law. Law of effect କହିଲେ ଆମେ କ'ଣ ବୁଝିଥାନ୍ତି? ଲ ଅଫ୍ ଇଫେକ୍ଟ ହେଉଛି, ଓକେ, ରଶ୍ମି, ଯାହା ଜାଣି ହଉନାହିଁ ଟିକେ ମୋତେ ନମ୍ବରରେ ମେସେଜ କର, ମୁଁ ସେ ଜାଗାରେ ତମକୁ ବୁଝେଇଦେବି। ଟାଇମ୍ ଟେବୁଲ ଦିଆ ହେଇନି ବୈଷ୍ଣବୀ, ତମକୁ ସେଇଥିପାଇଁ କୁହାଯାଇଛି ଟିକେ ଆକ୍ଟିଭ ରୁହ ସବୁ ଜାଗାରେ। ଟେଲିଗ୍ରାମରେ ମୁଁ ଜଣେଇଛି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ବୋଲି। ଟେଲିଗ୍ରାମରେ ମୁଁ ପକେଇଛି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ବୋଲି। Okay, in class teaching, the step of introducing a lesson is based on which law of learning? Law of effect କହିଲେ କ'ଣ? ଯଦି ମୋତେ ଭଲ ଲାଗିଲା ଆଗକୁ କଣ୍ଟିନ୍ୟୁ କରିବି, ନହେଲେ ନାହିଁ। ଯଦି ଲାଗିଲା ଟକ୍ସିକ୍ ଅଛି, ରେଡ୍ ଫ୍ଲାଗ୍ ହେଇଯାଉଛି, ଦେନ୍ ସରିଲା ସେ ଜାଗାରେ। ଓକେ, ଦେନ୍ ସେ ଜାଗାରେ ପାଠ ଖତମ। ଯଦି ମୋତେ କଲରା ଟେଷ୍ଟ ଭଲ ଲାଗିଲା ଖାଇବି, ନହେଲେ ଭାଇ ଚାଲିବି ଆଗକୁ। ଦେନ୍ ଆସିଲା law of analogy. Law of analogy କହିଲେ ଆମେ ସେ କ'ଣ ବୁଝିଥାନ୍ତି? ଇନ୍ଦ୍ରଜିତ, ଯେଉଁମାନେ ପେଡ୍ ବ୍ୟାଚ୍ ପିଲା ଅଛ, ମୋତେ ଟିକେ କହିପାରିବ କି, ମନେ ପକେଇ ପାରିବ କି ଲ ଅଫ୍ ଆନାଲୋଜି କହିଲେ ଆମେ ସେ କ'ଣ ବୁଝିଥାନ୍ତି? ଲ ଅଫ୍ ରେଡିନେସ୍ କହିଲେ କ'ଣ? ଯେଉଁ ଜାଗାରେ ପିଲାଟି ମେଣ୍ଟାଲି, ଫିଜିକାଲି ବହୁତ ଏରିଆ ରେଡି ଥିବ ଗୋଟେ ପାଠକୁ, ଗୋଟେ ଜିନିଷଟିକୁ କଣ୍ଟିନ୍ୟୁ କରିବାକୁ, ଗୋଟେ ଲର୍ଣ୍ଣିଂ ପ୍ରୋସେସକୁ କଣ୍ଟିନ୍ୟୁ କରିବାକୁ। ଲ ଅଫ୍ ଆସୋସିଏସନ୍ କ'ଣ? ମିଳିମିଶିକି ପଢ଼ିବା। ଫର୍ ଏକ୍ଜାମ୍ପଲ୍, ମୋର ଗୋଟିଏ ପାର୍ଟର ଜିନିଷ, ଗୋଟିଏ ପାଠ ପଢ଼ା ମୋର ଆଉ ଗୋଟେ ପାଠ ସହିତ କନେକ୍ଟେଡ୍। ଯେମିତି ମୁଁ କହିବି ମୋର ମ୍ୟାଥଟି ସାଇନ୍ସ ସହିତ କନେକ୍ଟେଡ୍ ରହୁଛି, ଫିଜିକ୍ସ କେମିଷ୍ଟ୍ରି ସହିତ। ଓକେ, ସେଇ ହିସାବରେ ମୁଁ କହିପାରିବି ଲ ଅଫ୍ ଆସୋସିଏସନ୍ ବୋଲି। ତ ଏଇ ଜାଗାରେ ଆନ୍ସର କ'ଣ ହେବ? ଇଏ satisfaction, reward, punishment. Very good, ସାବାସ। ଚାଲ, ଆର ଆନ୍ସରଟି କ'ଣ ହେବ ଏଇ ଜାଗାରେ କୁହ ମୋତେ। In class teaching, the step of introducing a lesson is based on which laws of learning? ତାକୁ ଆମେ କହିପାରିବା ଯଦି ପିଲାଟି ରେଡି ଥିବ ସେ ଜାଗାରେ। ଓକେ, ଯଦି ପିଲାଟି ରେଡି ଥିବ ସେ ଜାଗାରେ, ଦେନ୍ ଆମେ ତାକୁ ସେଇ ହିସାବରେ ଆଗକୁ ପଢ଼େଇ ପାରିବା। ଇଣ୍ଟ୍ରୋଡ୍ୟୁସିଂ ବାଲା ପାର୍ଟଟି ଏଇ ଜାଗାରେ ହିଁ ଆମର କ'ଣ ହେଇପାରିବା, ଯେଉଁ ଲ ଅଫ୍ ରେଡିନେସ୍ ସେ ଜାଗାରେ ଆମେ ଆପ୍ଲାଏ କରିପାରିବା। Okay, the law of exercise for children learning means which of the following? Law of exercise for children. Okay, learning takes place when dissatisfying response are eliminated. Now, learning takes place when the child is interested in it. Now, practice leading to satisfaction improve learning. Now, practice increase the permanency of learning. Law of exercise କହିଲେ ଆମେ କ'ଣ ବୁଝିଥାନ୍ତି? Practice makes a man perfect ବାଲା ଜିନିଷ ଆମେ law of exercise ରେ ପୁରେଇ ପାରିବା, ହଁ କି ନାହିଁ? Practice makes a man perfect. ଯଦି ସେ ଜାଗାରେ ମୁଁ ଗୋଟେ ଜିନିଷକୁ ପ୍ରାକ୍ଟିସ୍ କରୁଛି, ସେଟା ମୋର ୟୁଜ୍ରେ ଆସିବ। ଯଦି ପ୍ରାକ୍ଟିସ୍ କରୁନି, ଦେନ୍ ସେଟା ମୋର ଧୀରେ ଧୀରେ ଡିସୟୁଜ୍ ହେଇଯିବ, ରାଇଟ୍? ଚାଲ, ତାକୁ ମୁଁ ଜାଗାରେ କ'ଣ କହିପାରିବି? Learning mean which of the following? Practice increase the permanency of learning ଏ ଜାଗାରେ ଆମେ କହିପାରିବା କି ନା practice leading a satisfaction improve learning, ନା learning takes place when the child interest into it? Interest କଥା କହିଲେ ଆକୁ ମୁଁ readiness ପ୍ରକାର କଥା କହିପାରିବି।
ଆକୁ ମୁଁ ରେଡିନେସ୍ ବୋଲି କହିପାରିବି ନା ଡିସାଟିସ୍ଫ୍ୟାକ୍ସନ୍, ସାଟିସ୍ଫ୍ୟାକ୍ସନ୍ କଥା କହିଲେ ଆକୁ ମୁଁ ଲ ଅଫ୍ ଇଫେକ୍ଟ କଥା କହିପାରିବି। ଏ ଦୁଇରେ ଏ ଜାଗାରେ ମୋର ଅପସନ୍ ଡି ହେବ ନହେଲେ ସି ହେବ। 3 ନହେଲେ 4, ଦୁଇଟା ଭିତରେ ଗୋଟେ କୋଉଟା ଆନ୍ସର ହେବ। ତ ଅପସନ୍ ସି ଟାରୁ ଏ ଜାଗାରେ ଆମ ପାଇଁ ମୋର ଆପ୍ରୋପ୍ରିଏଟ୍ ଅପସନ୍ ହେଉଛି କୋଉଟା? ଅପସନ୍ 4। କାହିଁକି ନା ଏ ଜାଗାରେ ଆମକୁ ପରମାନେନ୍ସି କଥା କହୁଛି, ସାଟିସ୍ଫ୍ୟାକ୍ସନ୍ କଥା ନୁହଁ। ଓକେ, ପରମାନେନ୍ସି। ଯଦି ମୋତେ ଭଲ ଲାଗିଲା, ମାନେ କ'ଣ, ଯଦି ମୁଁ ତାକୁ ୟୁଜ୍ କରୁଛି, practice makes a man perfect, ଯଦି ମୁଁ ୟୁଜ୍ କରୁଛି ଦେନ୍ ସେ ମୋର କ'ଣ ହେବ? ପରମାନେଣ୍ଟ ହେଇଯିବ। ଫର୍ ଏକ୍ଜାମ୍ପଲ୍ କି ଏବେ ଏ ଜାଗାରେ ମୁଁ ପଢ଼ୁଛି, ମୁଁ ଡେଲି ପଢ଼ୁଛି, ଡେଲି ପଢ଼ୁଛି, ମୋ ପାଠପଢ଼ାଟା ଗୋଟେ ୟୁଜ୍ରେ ଚାଲିଛି, ମାନେ ସେ ଜାଗାରେ ମୋର କ'ଣ ହେବ? ପରମାନେନ୍ସି ଆସିଯିବ ନା ନାହିଁ? ମୁଁ ଯେଉଁ ଟାଇମ୍ରେ ପଢ଼ୁଛି। ଆ ପାଇଁ ସବୁଠୁ ଭଲ ଏକ୍ଜାମ୍ପଲ୍ ହେଉଛି ଯେତେବେଳେ ସକାଳୁ ତୁମେ ଉଠୁଛ 6ଟା ବେଳୁ, କିଛି ଦିନ 6ରେ, ଆଚ୍ଛା ଠିକ୍ ଅଛି, କି ତୁମେ ସକାଳ 6ଟାରେ ଉଠୁଛ, ଓକେ, କି କେହି କେହି ସକାଳ 7ଟାରେ ଉଠୁଛ, ଆଲାରାମ ଦେଇ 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 ଉଠିଲ। କିଛି ଦିନ ଗଲା ପରେ ଆଲାରାମ ଦେବାକୁ ପଡ଼ିବନି, ଆପେ ଆପେ ସେଇ ସମୟରେ ହିଁ ନିଦ ଭାଙ୍ଗିଯିବ। ଆକୁ ହିଁ କୁହନ୍ତି ଆମର କ'ଣ? Law of exercise, law of practice ବୋଲି ତାକୁ ସେ ଜାଗାରେ କହିଥାନ୍ତି। ଓକେ, ତ ସେଇ ହିସାବରେ ଆମେ କ'ଣ କହିବା? ଏ ଜାଗାରେ ମୋର ଅପସନ୍ ଡିଟା ହେଉଛି correct. Practice increase the permanency of learning. Clear ହେଲା ଜିନିଷ ନା କାହାର କୋଉଠି ଡାଉଟ୍ ରହିଲା କି କ୍ୱେଶ୍ଚିନ୍କୁ ନେଇକି? Which of the following is an example of law of effect in action? Law of effect କଥା କହୁଛି ଏ ଜାଗାରେ। When the practice of learning discontinued. Discontinued କଥା କହିଲେ ମୁଁ ଜାଗାରେ କ'ଣ କହିପାରିବି? D D F F. Okay, ଚାଲ। Law of exercise, practice makes, ହଁ, practice make perfect, very good. Learning to drive a motor car now, when the practice of learning leading to pain strengthen the learning now when the practice of learning leading to pain weakness the learning? Law of effect କଥା କହିଲା ଏ ଜାଗାରେ। Yes, very good. ଚାଲ, ଆନ୍ସର କ'ଣ ହେବ? କ'ଣ ହବ ଆନ୍ସର ଏ ଜାଗାରେ? ଲ ଅଫ୍ ଇଫେକ୍ଟ ମାନେ ସେ ଜାଗାରେ କ'ଣ? ଯଦି ମୋତେ ଭଲ ନ ଲାଗିଲା ଦେନ୍ ତାକୁ ମୁଁ କାଟିକି ଫୋପାଡ଼ି ଦେବି। ଯଦି ମୋତେ ଭଲ ନ ଲାଗିଲା ଦେନ୍ ସେ ଗଲା। Okay, when the practice of learning is discontinued, ଆକୁ ଏ ଜାଗାରେ ମୁଁ କ'ଣ କହିବି? ଲ ଅଫ୍ ଡିସୟୁଜ୍ କଥାକୁ ଏ ଜାଗାରେ ମୁଁ କହିପାରିବି। Okay, learning to drive a motor car, ମୋର ଇଣ୍ଟରେଷ୍ଟ ଅଛି, ମୋର ଇଚ୍ଛା ଅଛି, ଲ ଅଫ୍ ରେଡିନେସ୍ ଏ ଜାଗାରେ ଆସିପାରିବ। ଲ ଅଫ୍ ରେଡିନେସ୍ ଏ ଜାଗାରେ ଆସିପାରିବ କି ମୋତେ ଗୋଟେ ମୋଟର କାର୍ ଚଲେଇବାକୁ ଇଚ୍ଛା ଅଛି। ଦେନ୍ କହିଲା କି when the practice of learning leading to pain strengthen the learning. Law of ଇଫେକ୍ଟରେ ଟିକେ ମନେ ପକେଇଲ, ଯେଉଁ ଜିନିଷଟା ମୋତେ କଷ୍ଟ ଦେବ କିମ୍ବା ଯେଉଁ ଜିନିଷଟା ମୋତେ ଭଲ ନ ଲାଗିବ ତାକୁ ସେ ଜାଗାରେ ମୁଁ କ'ଣ କରିବି? କାଟିକି ଉଡ଼େଇ ଦେବି। ଓକେ, ଦେନ୍ କହିଲା କି when the practice of learning leading to pain weakness the learning. କ'ଣ ହବ ଏ ଜାଗାରେ? କୋଉଟାକୁ ଆମେ ଏ ଜାଗାରେ ଆପ୍ରୋପ୍ରିଏଟ୍ କହିପାରିବା? Leading to pain strengthen the learning ନା leading to pain weakness the learning? Strength କରିବ ନା ତାକୁ ୱିକ୍ କରେଇବ? Leading to pain weakness the learning. ଟିକେ ଭଲସେ ଭାବିକି ଆନ୍ସର ଦବ। ଲ ଅଫ୍ ଇଫେକ୍ଟ ସମସ୍ତଙ୍କର କ୍ଲିୟର ଅଛି, ରାଇଟ୍? ଯଦି ମୋତେ ଭଲ ଲାଗିଲା ଦେନ୍ ମୁଁ କଣ୍ଟିନ୍ୟୁ କରିବି, ଆଉ ଯେଉଁଟା ମୋତେ କଷ୍ଟ ଦେଉଛି ତାକୁ ମୁଁ ଛାଡ଼ିଦେବି। ଓକେ, ତମେ ଏବେ ଗୋଟେ ଟକ୍ସିକ୍ ରିଲେସନରେ ଅଛ, ପୁରା ରେଡ୍ ଫ୍ଲାଗ, ତମକୁ ସେ ବାର ବାର କଷ୍ଟ ଦଉଛି, ବାର ବାର କଷ୍ଟ ପାଉଛେ, ସେଥିରେ କାନ୍ଦି ବୋବେଇକି ପୁରା ସେ ଜାଗାରେ ଆଖି ନାଲି କରିକି ଡେଲି ବୁଲୁଛ, ମାନେ ଏତେ କାନ୍ଦୁଛ ଯେ ଆଖିରୁ ଆଉ ଲୁହ ନାହିଁ କାନ୍ଦିବା ପାଇଁ। କ'ଣ ଷ୍ଟ୍ରେନ୍ଥ ହେଇକି ସେଇ ପେନ୍ଟା ତମକୁ କ'ଣ ଷ୍ଟ୍ରେନ୍ଥ କରି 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 ଆଗକୁ ଯିବ କି ନେକ୍ସଟ ଆସିଲେ ଆମେ ପୁରା ଆହୁରି ଷ୍ଟ୍ରେନ୍ଥ ହେଇକି ଆହୁରି ଭଲସେ କାନ୍ଦି ପାରିବା? କ'ଣ କହିବା? ଆଜି ଅଛି 30ଟା କ୍ୱେଶ୍ଚିନ୍, କମ୍ପ୍ଲିଟ୍ କରିପାରିବା 30ଟା କ୍ୱେଶ୍ଚିନ୍? ସିଟା ଲାଗୁଛି ମ୍ୟାମ୍। ଓକେ, ଠିକ୍ ଅଛି, ସି ହେବ। ଆରେ ବାବା, ଟିକେ ଭଲସେ ବୁଝ। କହିଲା when the practice of learning leading to pain strengthen the learning ନା weakness the learning? Pain ଆସିଲା ମାନେ ଛାଡ଼ିଦେଲି ତାକୁ ମୁଁ, ସଇଲା କଥା। ଏ ଜାଗାରେ ପେନ୍ ଆସିଲା ମାନେ ମୁଁ ଛାଡ଼ିଲି, ପ୍ରାକ୍ଟିସ୍ ବାଲା କଥା କିଛି ନାହିଁ ଏ ଜାଗାରେ। ପେନ୍ ଆସିଲା ମାନେ ମୁଁ ଛାଡ଼ିଲି। ନନ୍ଦିନୀ, କ'ଣ ହେବ ଆନ୍ସର? ସି ହେବ। ଆଚ୍ଛା ଠିକ୍ ଅଛି, କାହିଁକି ଲାଗିଲା ମାମା ସି ହେବ? ମୋତେ ଟିକେ ବୁଝେଇ ପାରିବ କି କାହିଁକି ଅପସନ୍ ଡିଟାକୁ ଆମେ କହିପାରିବାନି? When the practice of learning leading to pain strengthen the learning ନା leading to pain weakness the learning? କାହିଁକି? ଏବେ ବୁଝିପାରୁଛ ମୁଁ କାହିଁକି କହୁଛି ଏ ଜାଗାରେ ଅପସନ୍ ଡିଟା ହେବ ବୋଲି? କାହିଁକି ବୁଝିପାରିଲ? ବୁଝିପାରୁଛ ନା ବୁଝିପାରୁନାହଁ? ମୋତେ ଗୋଟେ କଥା କୁହ, କାହିଁକି ଅପସନ୍ ଡିଟା ହେବ ନାହିଁ? ବୁଝି ହେଲା ନା ହେଲା ନାହିଁ? କାରଣ ଲ ଅଫ୍ ଇଫେକ୍ଟର ହିଁ ମନେ ହେଉଛି ଏଟା ମୋତେ ସାଟିସ୍ଫ୍ୟାକ୍ସନ୍ ଦେବ। ଲ ଅଫ୍ ଇଫେକ୍ଟର ମାନେ ହିଁ ହେଉଛି ଯେଉଁ ଜାଗାରେ ମୋତେ ସାଟିସ୍ଫ୍ୟାକ୍ସନ୍ ଆସିବ। ମୋତେ ସାଟିସ୍ଫ୍ୟାକ୍ସନ୍ ନାହିଁ ମାନେ ମୁଁ ସେ ଜାଗାରେ ନାହିଁ। ଆଉ ମୁଁ ଯଦି ବି ମୋତେ ପେନ୍ ହେଉଛି, ସେ ପେନ୍ଟାକୁ ନେଇକି ମୁଁ ତ ସାଟିସ୍ଫାଏ ନାହିଁ ନା।
ପେନ୍ଟା ମୋତେ କେମିତି ଷ୍ଟ୍ରେନ୍ଥ କରିବ ସେ ଜାଗାରେ? ପେନ୍ଟା ମୋତେ କେମିତି ଷ୍ଟ୍ରେନ୍ଥ କରିବ? ୟାକୁ ଆମେ ଲ ଅଫ୍ ଇଫେକ୍ଟ ବୋଲି କହିପାରିବା ନାହିଁ। ସାଟିସ୍ଫ୍ୟାକ୍ସନ୍ କଥା ହିଁ ଆସିଥାଏ ସେ ଜାଗାରେ। ତ ସାଟିସ୍ଫ୍ୟାକ୍ସନ୍ କଥା ଆସେ when the practice of learning leading to pain weakness the learning. ଯେତେବେଳେ ମୋତେ ସାଟିସ୍ଫାଇଂ ଲାଗୁନାହିଁ ମାନେ ମୁଁ ତ ପୁରା ୱିକ୍ ହିଁ ହେଇଯିବି ନା। ଫର୍ ଏକ୍ଜାମ୍ପଲ୍, ତମମାନଙ୍କୁ ଏବେ ମୋ ପାଠପଢ଼ାଟା ଭଲ ଲାଗୁନି। ଫର୍ ଏକ୍ଜାମ୍ପଲ୍, ତମମାନଙ୍କୁ ଏବେ ମୋ ପାଠପଢ଼ାଟା ଭଲ ଲାଗୁନାହିଁ, କିନ୍ତୁ ଯେହେତୁ ତମେମାନେ ବାଧ୍ୟରେ ପଇସା ଦେଇକି ତମେ ପେଡ୍ ବ୍ୟାଚ୍ ନେଇଛ, ତ ତମେ ବାଧ୍ୟ ପଢ଼ିବାକୁ। ପଇସା ଦେଇଛ ମାନେ ବାଧ୍ୟ ପଢ଼ିବାକୁ, ହଁ କି ନାହିଁ? ତ ତାକୁ ତମେ ସାଟିସ୍ଫାଏ ନାହଁ। କ'ଣ ସେ ଯେଉଁ ସାଟିସ୍ଫ୍ୟାକ୍ସନ୍, ତମର ସେ ଯେଉଁ ପେନ୍ଟି, ତମ ମନ ଯେଉଁ ପେନ୍ଟା ଅଛି, ଭାଇ ପଇସା ଖର୍ଚ୍ଚ କରିଦେଲି, କାହିଁକି ଇଏ କଲି, ମୋତେ ପଇସା ନେବାର ନଥିଲା, ମୋତେ ଅଲଗା କେଉଁଠି ନେଇଯିବାର ଥିଲା, ଓକେ, କାହିଁକି ଉଠେଇଲେ, ମୋତେ ଭଲ ଲାଗୁନି, ସାଟିସ୍ଫ୍ୟାକ୍ସନ୍ ତ ମନରୁ ଆସୁନି। ସେ ଜାଗାରେ କ'ଣ ତମମାନଙ୍କ ପାଠପଢ଼ା ଷ୍ଟ୍ରେନ୍ଥ ହେଇଯିବ? ପୁରା ଏକଦମ ଦୃଢ଼ ବଳ ସହିତ ଆଗକୁ ବଢ଼େଇ ପାରିବ? ପାରିବ କି ନାହିଁ? ଓକେ, ସାଟିସ୍ଫ୍ୟାକ୍ସନ୍ ଜରୁରୀ। ଯେପର୍ଯ୍ୟନ୍ତ ନିଜ ମନକୁ ସାଟିସ୍ଫ୍ୟାକ୍ସନ୍ ଆସିନାହିଁ, ଓକେ, ସେ ପର୍ଯ୍ୟନ୍ତ ତମେ କୌଣସି ପ୍ରକାର ପାଠପଢ଼ାକୁ କେବେ କଣ୍ଟିନ୍ୟୁ ହିଁ କରିପାରିବ ନାହିଁ। ତ when the practice of learning, okay, leading to pain weakness the learning. ଏବେ ବୁଝିହେଲା? ପେନ୍ଟା ତମକୁ ଯଦି କଷ୍ଟ ଲାଗୁଛି କି ନା ମୋତେ ମୁଁ ପଢ଼ିପାରୁନି କି ମୁଁ ଏ ପାଠଟା ବୁଝିପାରୁନାହିଁ, ଓକେ, ଦେନ୍ ତମେ ଛାଡ଼ିଦେବ। ତମେ ଆଉ ମୋ କ୍ଲାସ୍କୁ ଥରେ ଆସିବ ନାହିଁ, କାରଣ ସେ ଜାଗାରେ ମୁଁ ବୁଝି ହିଁ ତ ପାରୁନି, ମୁଁ କାହିଁକି ମୋ ଟାଇମ୍ ସେଠି ୱେଷ୍ଟ କରିବି? ତାଠୁ ବେଟର୍ ମୁଁ ୟୁଟ୍ୟୁବରେ ଅଲଗା ଗୋଟେ କ୍ଲାସ୍ ଦେଖିନେବି। ଠିକ୍ ଅଛି? ଏବେ କ୍ଲିୟର ହେଲା ନନ୍ଦିନୀ? ଏବେ କ୍ଲିୟର ହେଲା? ଏବେ କ୍ଲିୟର ହେଲା ତ? ଏବେ କ୍ଲିୟର ନା କାହାର ଆଉ ପୁଣି ଥରେ କୋଉ ଡାଉଟ୍ ରହିଲା? ଅନ୍ୱେଷା, କ୍ଲିୟର ହେଲା? କାହାର କାହାର ଡାଉଟ୍ ଥିଲା? ସାଟିସ୍ଫ୍ୟାକ୍ସନ୍ ଆଉ ଷ୍ଟ୍ରେନ୍ଥେନ୍, ବାସ୍। ଲ ଅଫ୍ ଇଫେକ୍ଟ ମାନେ ସେ ଜାଗାରେ ପୁରା ଆଖି ଖୋଲିକି ମାରିଦେବ କି ମ୍ୟାଡମ୍ ସେ ଜାଗାରେ ମୋତେ ସାଟିସ୍ଫ୍ୟାକ୍ସନ୍ କଥା କହୁଛି, ମୁଁ କନଫ୍ୟୁଜ୍। ଠିକ୍ ଅଛି ନନ୍ଦିନୀ, ଗୋଟେ କାମ କରିବା, ଏ କ୍ୱେଶ୍ଚନଟିକୁ ଆମେ ପରେ ଡିସ୍କସ୍ କରିନେବା, ଆମେ ଆଗକୁ ବଢ଼ିବା। ଓକେ, ଏ କ୍ୱେଶ୍ଚନ ଆମେ ପରେ ଡିସ୍କସ୍ କରିନେବା। Example, observation, analysis, classification and generalization are the step of which of the following method of reasoning? Deductive, inductive, introspection, extrospection. Itishree, okay, ଚଲୋ ଠିକ୍ ଅଛି, ଚଲୋ कोई ना कोई ना ଆମେ ଡିସ୍କସ୍ କରିନେବା ତାକୁ ନନ୍ଦିନୀ, କିଛି ଅସୁବିଧା ନାହିଁ। ଓକେ, ଚଲୋ। Example, observation, analysis, classification and generalization are the step of କାହାର? ଯଦି ଆମେ କହିବା ଏଇଟା ଆମର କାହାର ଷ୍ଟେପ୍? ଇଣ୍ଡକ୍ଟିଭ ରିଜନିଂର। ଆଗେ ଏକ୍ଜାମ୍ପଲ, ତାପରଠୁ ଆମେ ଯାଇକି କୋଉଠି ପହଞ୍ଚିଲେ? ଜେନେରାଲାଇଜେସନରେ ପହଞ୍ଚିଲେ। ପୁରା ପ୍ରୋସେସ ହେଇଗଲା। କେମିତି ମାମା ସ୍ୱର୍ଣ୍ଣଲତା ଡିଡକ୍ଟିଭ ହେବ? ଆଗେ ଏ ଜାଗାରେ ମୁଁ କ'ଣ କହୁଛି? ଏକ୍ଜାମ୍ପଲରୁ ଗତି କରୁଛି। Oh, sorry, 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 Anvesh, sorry, I am sorry, my mistake, my mistake, I am so sorry. Okay, ଚଲୋ, ଏ ଆମେ ଏକ୍ଜାମ୍ପଲରୁ ଗତି କରୁଛନ୍ତି କୁଆଡ଼େ? ଜେନେରାଲାଇଜେସନ ଆଡ଼କୁ। ତାକୁ ଆମେ କ'ଣ କହିଲେ? ଇଣ୍ଡକ୍ଟିଭ ବୋଲି କହିଲେ। ଚલો ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, when children learn a concept and use it, practice help in reducing the error committed. This idea was given by କାହା ଦ୍ୱାରା? କାହା ଦ୍ୱାରା? ଥର୍ଣ୍ଡାଇକ୍, ୱାଟସନ୍, ପିଆଜେଟ୍ ନା ଭାଇଗୋତ୍ସ୍କି? ଯେତେବେଳେ ଗୋଟେ ପିଲାଟି ଗୋଟେ କନସେପ୍ଟକୁ ୟୁଜ୍ କରୁଛି, ଓକେ, ପ୍ରାକ୍ଟିସ୍ କରୁଛି, ଦେନ୍ ସେଠି କ'ଣ ହେଉଛି? ତାର କ'ଣ ଏରର ଗୁଡ଼ାକ ସେଠି ରିଡ୍ୟୁସ୍ ହେଉଛି, ଏରର ଗୁଡ଼ାକ ରିଡ୍ୟୁସ୍ ହେଉଛି। Example to theory, deductive. Okay, reduce ହେଉଛି ମାନେ ଏଠି ମୁଁ କ'ଣ କହିପାରିବି? ଥର୍ଣ୍ଡାଇକଙ୍କର ଥିଓରି କି ନା ଏଇଟା ଆମର ଲ ଅଫ୍ ପ୍ରାକ୍ଟିସ୍ ବା ଲ ଅଫ୍ ଏକ୍ସରସାଇଜ କଥା କହିଲା ଏ ଜାଗାରେ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ କହିଲା, motives deal with the need to reach satisfying feeling state and to obtain personal goal. ଏ ଜାଗାରେ କହିଲା କି motive deal with the need to reach satisfying feeling କଥା କହୁଛି and to obtain personal goal. Effective, affective, preservation oriented ନା ସେଫ୍ଟି ଓରିଏଣ୍ଟେଡ୍? ଆକୁ ଜାଗାରେ ମୁଁ କ'ଣ କହିପାରିବି? ସାଟିସ୍ଫାଇଂ ଫିଲିଂ। ଓକେ, ଗୋଟେ ଗୋଟେ ୱାର୍ଡରୁ ଆମେ ସବୁ ପ୍ରକାର ଜିନିଷ ଗୁଡ଼ାକୁ କ'ଣ ରିଲେଟ୍ କରିକି ଜାଣିପାରିବା। ଏଠି ମୋତେ କହୁଛି ସାଟିସ୍ଫାଇଂ ଫିଲିଂ କଥା। ଓକେ, ଫିଲିଂ କଥା ଆସିଲା ମାନେ, ଫିଲିଂ କଥା ଆସିଲା ମାନେ ତ ଆମେ କ'ଣ କହିବା? ଆଫେକ୍ଟିଭ ବୋଲି କହିବା, ହଁ କି ନାହିଁ? ଭେରି ଗୁଡ୍ ଚନ୍ଦନ, ସାବାସ। ଫିଲିଂ କଥା ଆସିଲା ମାନେ ଆମେ କ'ଣ କହିବା? ଆଫେକ୍ଟିଭ କଥା କହିପାରିବା କି ନାହିଁ? ହ୍ୟାକର କୁଆଡ଼େ ଗଲ ନନ୍ଦିନୀ? ଚଲ, Okay, very good. Thorndike, option B, C, C, C ବା କେମିତିରେ? ସି ତ ହେବ ନାହିଁ ଏ ଜାଗାରେ, କାରଣ ଏ ଜାଗାରେ ମୋତେ ସାଟିସ୍ଫାଇଂ ଫିଲିଂ କଥା କହୁଛି। ଫିଲିଂ, ଓକେ, ଯେତେ ଯେତେ ପ୍ରକାର ଫିଲିଂ ଆସିବ, ଯେତେ ଫିଲିଂ ବାଲା ଗୀତ ଶୁଣିବ, ତମେ ସେ ଜାଗାରେ କହିବ, ମ୍ୟାଡ଼ାମ୍, ଏ ଜାଗାରେ ମୋର ଆଫେକ୍ଟିଭ ହେଉଛି। ଫିଲିଂ ମାନେ ମୋର affective domain. If a bathroom scale is 5 kg too high every time you step on it, the scale is, okay. ମତେ କାହିଁ ଲାଗୁଛି କ୍ୱେଶ୍ଚନଟା ଆମେ କଲା ଭଳିଆ, ବୋଧେ ପ୍ରିଭିୟସ୍ ଭ୍ୟାଲିଡିଟି ଟାଇମ୍ରେ ବୋଧେ ଏ କ୍ୱେଶ୍ଚନଟା କରିଥିଲେ, ମନେ ପଡୁଛି? ଭ୍ୟାଲିଡିଟି କଲା ଟାଇମ୍ରେ ବୋଧେ ଆମେ ଏ କ୍ୱେଶ୍ଚନଟି କରିଥିଲେ, କିନ୍ତୁ କ୍ୱେଶ୍ଚନ ଟିକେ ଅଲଗା ଥିଲା। If a bathroom scale is 5 kg too high every time you step on it, the scale is କ'ଣ? Valid but not reliable, reliable but not valid, neither ନା both? ଠିକ ଅଛି ତିଶ୍ରୀ, କିଛି ଅସୁବିଧା ନାହିଁ, ଚଳିବ। ଓକେ, ଗ୍ରେଟ୍। ଚାଲ, ଆର ଆନ୍ସରଟି କ'ଣ ହବ କୁହ? ୟେସ୍, ଆମେ କ୍ୱେଶ୍ଚନଟିକୁ କରିଥିଲେ, ମନେ ଅଛି ତ? ପାଟର୍ନ ଭୁଲିନ ତ? ଚାଲ, ଭେରି ଗୁଡ୍, ଠିକ ଅଛି ଚନ୍ଦନ, ସାବାସ। ଏ ଜାଗାରେ କ'ଣ ହେଇଗଲା ଆନ୍ସର ଆମର? ଅପସନ୍ ବି। କାହିଁକି ନା ଯେତେବେଳେ ବି ମୁଁ ସେ ଯୋଉ ବାଥରୁମ୍ ସ୍କେଲ୍ ମାନେ କ'ଣ, ଯୋଉଟାକି ଆମେ ପର୍ସନାଲ ୟୁଜ୍ ପାଇଁ ୱେଟ୍ ମେସିନ୍, କୋଉଥିପାଇଁ? ପର୍ସନାଲ ୟୁଜ୍ ପାଇଁ। ନିଜର ଧର ତମେ ଜିମ୍ ଗଲ କିମ୍ବା ଡାଏଟ୍ ମେଣ୍ଟେନ୍ କରୁଛ, କିଛି ଦିନ ଗଲା ପରେ ନିଜର ବଡି ୱେଟ୍ ସେ ଜାଗାରେ ଆମେ ଟିକେ ମାପୁଛନ୍ତି କି ସେଠି ମୁଁ କେତେ ବଢ଼ିଲି କି କେତେ କମିଲି, ସେ ପ୍ରକାର ଜିନିଷକୁ ଆମେ କ'ଣ ବାଥରୁମ୍ ସ୍କେଲ୍ ବୋଲି ତାକୁ ଆମେ କହିଥାନ୍ତି। ଓକେ, ତ ଏଇଟା କ'ଣ ହେଇଯିବ? ଯେତେବେଳେ ବି ମୁଁ ମାପୁଛି, ମୋର 5 କେଜିରୁ ହିଁ ହାଇ ରହୁଛି, 6 କେଜି ନୁହଁ କି 7 କେଜି ନୁହଁ କି 8 କେଜି ନୁହଁ, କେତେ? 5। ମାନେ ଏଇଟା କନସିଷ୍ଟେଣ୍ଟ ରହୁଛି ଏ ଜାଗାରେ ନମ୍ବରଟି, ଏଟାକୁ ମୁଁ କ'ଣ କହିବି? Reliable but not valid. Okay, ଚलो। Learning can be enriched if situation from real world are brought into the class in which student interact with each other and the teacher facilitate, na more and more teaching aid, na teacher use different type of lecture and explanation, na due attention is paid to periodic test in the class. କେମିତି କଲେ ପିଲାମାନଙ୍କ ଭିତରେ ଗୋଟେ ଏନରିଚ୍ଡ ବଢ଼ିବ? ଲର୍ଣ୍ଣିଂ can be ଏନରିଚ୍ଡ କେମିତି ହେଇପାରିବ? Yes, weight machine, reliable but not valid. Okay, very good. ଚଲୋ, ସମନ୍ୱିତା ଗଲେ 18 ନମ୍ବର ଅପସନ୍ ବି କି more and more teaching aid and used in the are used in the class. ଠିକ ଅଛି, ଭେରି ଗୁଡ୍। ଅନ୍ୟମାନଙ୍କର ଆନ୍ସର ଜଲ୍ଦି ଜଲ୍ଦି ଆସିବା ଜରୁରୀ କି ସିଚୁଏସନ୍ ତାକୁ ମୁଁ ରିଅଲ୍ ୱାର୍ଲଡ ସହିତ କନେକ୍ଟ କରେଇବି ନା ତାକୁ ମୁଁ ସେ ଜାଗାରେ କ'ଣ କରିବି, ଇଣ୍ଟରାକ୍ଟ କରେଇବି ଇଚ୍ ଅଦର ସହିତ, ପୁଣି ସେ ଜାଗାରେ ଟିଚର ଫାସିଲିଟେଟ୍ କରୁଥିବେ, ବଡ଼ ଅପସନ୍ ଯେମିତି ଦେବା। ଚାଲ, ଠିକ୍ ଅଛି, ମୁଁ ବି ତମ ସହ ସହମତ ହେଉଛି। ଏ ଜାଗାରେ ମୁଁ ଅପସନ୍ ବି କୁ ମାରିପାରିବି, କାହିଁକି ନା ଏ ଜାଗାରେ ମୋତେ ଅପସନ୍, ସରି, ଅପସନ୍ ଏ କୁ ମାରିପାରିବି, କାହିଁକି ନା ଏଠି ମୋତେ ଅପସନ୍ ଏ କ'ଣ କହୁଛି କି ସେ ଗୋଟିଏ ଅପସନ୍ରେ ସବୁ ପ୍ରକାର ଜିନିଷଟି ସେ ଆଡ଼୍ କରିଦେଲା କି ଏକ ତ ପିଲାଙ୍କୁ ରିଅଲ୍ ୱାର୍ଲଡ ସହିତ କନେକ୍ଟେଡ୍ କରାଅ। ଓକେ, ଏକ ତ ରିଅଲ୍ ୱାର୍ଲଡ କଥା କହିଲା, ଦେନ୍ କହିଲା କି କ'ଣ ପିଲାମାନଙ୍କ ଇଣ୍ଟରାକ୍ସନ୍ ବନାଅ ଇଚ୍ ଅଦର, ମାନେ ଇଣ୍ଟରକନେକ୍ଟେଡ୍ ଇଣ୍ଟରଲିଙ୍କଡ ବାଲା ଜିନିଷ, ଦେନ୍ ପୁଣି କହିଲା ଟିଚର ଫାସିଲିଟେଟ୍। ଗୋଟିଏ କ୍ୱେଶ୍ଚିନ୍ ନେଇ ବା ଗୋଟିଏ ଅପସନ୍ ନେଇ ସବୁ ପ୍ରକାର ଜିନିଷ ରହିଗଲା, ଯଦି ଆମେ କହିଲେ ଅପସନ୍ ଏଟି ଆମ ପାଇଁ more appropriate. Okay, which learning structure suit to intrinsic technique of motivation? Signal learning, chain learning, all of the above, none of the above. Which learning structure suit to extrinsic technique? Extrinsic ମାନେ ଯୋଉ ଜାଗାରେ ଆମର କ'ଣ ହେଇଥାଏ? ୟେସ୍, ଏକ୍ସଟ୍ରିନସିକ୍ ମାନେ ଯୋଉ ଜାଗାରେ ଗୋଟେ ପିଲାକୁ ଆମେ ଏକ୍ସଟର୍ନାଲି ମୋଟିଭେଟ୍ କରିଥାଏ, ଗୋଟେ ପିଲାଟି ଏକ୍ସଟର୍ନାଲି ମୋଟିଭେଟ୍ ହେଇକି ରହିଥାଏ। ଫର୍ ଏକ୍ଜାମ୍ପଲ୍, ତାକୁ କ'ଣ ପ୍ରେସ୍ କରିକି ହଉ କିମ୍ବା ରିୱାର୍ଡ ପ୍ରୋଭାଇଡ୍ କରିକି ହଉ, ଚକୋଲେଟ୍ ବକଲେଟ୍ ଦେଇକି ହଉ, ତାକୁ ଆମେ କ'ଣ କରିବା? ଏକ୍ସଟର୍ନାଲ ତାକୁ ଆମେ ମୋଟିଭେଟ୍ କରିକି ରଖିଥାନ୍ତି। ଏ ଜାଗାରେ ଆନ୍ସର କ'ଣ ହେଉଛି? Option C, all of the above. ଚલો, ସିଗ୍ନାଲ ଲର୍ଣ୍ଣିଂ କହିବି ନା ଚେନ୍ ଲର୍ଣ୍ଣିଂ କହିବି? ଚେନ୍ ଲର୍ଣ୍ଣିଂ କହିଲେ ଆମେ କ'ଣ ବୁଝିଥାନ୍ତି କହିଲ? ଚେନ୍ ଲର୍ଣ୍ଣିଂ ମାନେ ଗୋଟେର ଆଉ ଗୋଟେ ସହିତ କନେକ୍ସନ୍ ଥିବ। ଫର୍ ଏକ୍ଜାମ୍ପଲ୍, ଆଜିର ପାଠ ପଢ଼ାଟି ମୋର ନେକ୍ସଟ ପାଠ ପଢ଼ା ସହିତ କନେକ୍ଟେଡ୍ ଥିବ। ଯଦି ଆଜି ମୁଁ ଭ୍ୟାଲିଡିଟି ଉପରେ ପଢ଼ଉଛି, ସେଇ ଭ୍ୟାଲିଡିଟିକୁ ରିଲେଟ୍ କରିକି ନେକ୍ସଟ କ୍ଲାସ୍ରେ ମୁଁ ରିଲାଏବିଲିଟି ଉପରେ ପଢ଼ିବି, ରିଲାଏବିଲିଟିକୁ ରିଲେଟ୍ କରିକି ମୁଁ ଟେଷ୍ଟ କନଷ୍ଟ୍ରକ୍ସନ୍ ଉପରେ ପଢ଼ିବି, ଏଇ ହିସାବର। ଓକେ, ଠିକ ଅଛି, ଆଗକୁ ଯିବା। ଭେରି ଗୁଡ୍, ସାବାସ। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା ଆମେ। A student work hard to clear an entrance test for admission into a medical college. The student is said to be motivated experientially, intrinsically, extrinsically, individually. ଭଲ ସେ ଭାବିକି ଆର ଆନ୍ସରଟି ମତେ କହିବ। ଭଲ ସେ ଭାବିକି ମତେ ଆର ଆନ୍ସରଟି କହିବ, ମୁଁ ଅପେକ୍ଷା କଲି। Quiz prize, signal.
ବୁଝିପାରିଲିନି ଅଞ୍ଜଳି, ସିଗ୍ନାଲ ଲର୍ଣ୍ଣିଂ କ'ଣ ପଚାରୁଛ କି? ଏଇ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍, ସିଗ୍ନାଲ ଲର୍ଣ୍ଣିଂ କହିଲେ ସେ ଜାଗାରେ ଆମେ ପାଭଲୋଭଙ୍କର କନସେପ୍ଟ ଟିକେ ରିଲେଟ୍ କରିପାରିବା। ଫର୍ ଏକ୍ଜାମ୍ପଲ୍, ଆମର ଯେମିତି କୁକୁରକୁ ବେଲ୍ ବାଡ଼େଇଲେ ସିଏ ଖାଦ୍ୟକୁ ମାନେ ତା ସାଲାଇଭା ସିକ୍ରେଟ୍ ହେଉଥିଲା, ସିଗ୍ନାଲ ଥିଲା ବେଲ୍, ସିଗ୍ନାଲ ଥିଲା କି ଆମର ବେଲ୍ ଥିଲା ସେ ଜାଗାରେ ସିଗ୍ନାଲ। ଓକେ, ସେମିତି ଆମର କ୍ଲାସ୍ ସରିବ ମାନେ କ୍ଲାସ୍ ବେଲ୍ ବାଜିଲା ମାନେ ଆମେ ସେ ଜାଗାରେ ସିଗ୍ନାଲ ମିଳିଯାଏ। ଏ ଦ୍ୱାରା ଆମର କ୍ଲାସ୍ ସରିଲା, ନହେଲେ ଆମର କ୍ଲାସ୍ ସରିଲା, ନହେଲେ ସେ ଜାଗାରେ କ'ଣ ଆମକୁ ରିସେସ୍ ଆସିଲା, ପିରିୟଡ଼ ଖତମ ହେଲା, ସ୍କୁଲ ସରିଲା, ନହେଲେ ଆମର କ'ଣ ଖାଇବାର ରିସେସ୍ ଟାଇମ୍ ଆସିଲା, ବେଲ୍ ବାଜିଲେ, ସେ ପ୍ରକାର ଜିନିଷକୁ ଆମେ କ'ଣ ସିଗ୍ନାଲ ଲର୍ଣ୍ଣିଂ ବୋଲି କହିଥାନ୍ତି। କୌଣସି ଗୋଟେ ପ୍ରପର ଜିନିଷ ପାଇଁ ଆମକୁ ଗୋଟେ ସିଗ୍ନାଲ ମିଳୁଛି। ଓକେ, ଯେମିତିକି ଯଦି ତମେ ଦେଖିଲ କି ଗୋଟେ ଝିଅକୁ ତମେ କିମ୍ବା ଜଣେ ଆଇ କଣ୍ଟାକ୍ଟ ହେଉଛି, ଓକେ, ଯଦି ଅପରପକ୍ଷ ଆଇ କଣ୍ଟାକ୍ଟ କଲା, ଦେନ୍ ତମେ କହିବ ହଁ, ସେ ଜାଗାରେ ସିଗ୍ନାଲ ମିଳିଲା, ମୁଁ ଆଗକୁ ବଢ଼ିବି। ସେ ପ୍ରକାର ଜିନିଷକୁ ବି ଆମେ କ'ଣ ସିଗ୍ନାଲ ଲର୍ଣ୍ଣିଂ ବୋଲି କହିକି ରିଲେଟ୍ କରିଦେଇ ପାରିବା। ଓକେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଏକ୍ସଟ୍ରିନ୍ସିକ୍ ନ୍ୟୁଏସ୍ ମୁଁ ଚେନ୍ ଲର୍ଣ୍ଣିଂ ଅଲରେଡ଼ି କହିସାରିଲିଣି। 8ଟା ହେଲା ମାତ୍ରେ କ୍ଲାସ୍ ସରିଲା। ଓକେ, ଆଚ୍ଛା, ତ ଏଇ ଜାଗାରେ କ'ଣ କହୁଛ, ଇଣ୍ଟ୍ରିନ୍ସିକ୍ ନା ଏକ୍ସଟ୍ରିନ୍ସିକ୍? ଚାଲ, ସମସ୍ତଙ୍କର ପୁରା ଖିଚିଡ଼ି ଭଳିଆ ଅଛି, ସମସ୍ତଙ୍କର ପୁରା ଖିଚିଡ଼ି ଭଳିଆ ଆନ୍ସର ଅଛି। Okay, student work hard to clear an entrance exam. ପିଲାଟି ଏ ଜାଗାରେ, ହଁ, ଏବେ ବାସ୍ ନନ୍ଦିନୀ କହିଲେ କି ଏକ୍ସଟ୍ରିନ୍ସିକ୍ କେମିତି ହେବ, କେମିତି ହେଇପାରିବ ଏକ୍ସଟ୍ରିନ୍ସିକ୍? ଚାଲ ହ୍ୟାକର ମ୍ୟାଡାମ, ଟିକେ ବୁଝିବା ଆମେ। ଏ ଜାଗାରେ କହିଲା କି student work hard to clear an entrance exam for admission into a medical college. ଏ ଜାଗାରେ ପିଲାଟି ୱାର୍କ କେମିତି କରୁଛି? ଏକଦମ ହାର୍ଡ କରୁଛି, ୱାର୍କ ଏକଦମ ହାର୍ଡ ଅଛି। ଏ ଯୋଉ ହାର୍ଡ ୱାର୍କ ସେ କାହିଁକି କରୁଛି? ଖୁସି ଲାଗୁଛି ବୋଲି, ଖୁସି ଲାଗୁଛି ବୋଲି ସେ ଜାଗାରେ କ'ଣ ହାର୍ଡ ୱାର୍କ କରୁଛି? ହଁ କି? କାହିଁକି କରୁଛି? କାରଣ ତାକୁ ଏଣ୍ଟ୍ରାନ୍ସ ଏକ୍ଜାମ କ୍ଲିୟର କରିବାର ଅଛି। ଏଣ୍ଟ୍ରାନ୍ସ ଏକ୍ଜାମ କ୍ଲିୟର କରିବାର ଅଛି, ଯେଉଁଥିପାଇଁ କି ପୁଣି ଏଣ୍ଟ୍ରାନ୍ସ ଏକ୍ଜାମ ତ କ୍ଲିୟର କରିବାର ଅଛି, ପୁଣି କେଉଁ ଜାଗାରେ? ମେଡିକାଲ କଲେଜରେ। ମେଡିକାଲ କଲେଜରେ, ମେଡିକାଲ କଲେଜ ହିଁ ତା ପାଇଁ ମୋଟିଭେସନ। ମେଡିକାଲ କଲେଜ ହିଁ ଏଇଟା ମୋର କ'ଣ ମୋଟିଭେସନ। ତ ମେଡିକାଲ କଲେଜକୁ ମୁଁ ଏକ୍ସଟର୍ନାଲ ମୋଟିଭେସନ କହିବି ନା ଇଣ୍ଟରନାଲ ମୋଟିଭେସନ କହିବି? ଫର୍ ଏକ୍ଜାମ୍ପଲ, ତମେ ମାନେ ଏ ଜାଗାରେ ପାଠ ପଢୁଛ କାହିଁକି? ଇଚ୍ଛା ହେଉଛି ବୋଲି ପଢୁଛ ନା ଆଗକୁ ଏକ୍ଜାମ ଅଛି ବୋଲି ପଢୁଛ? ସତ କହିବ, ସତ କହିବ, କୋଉଥିପାଇଁ ପାଠ ପଢୁଛ? ମାନେ ମୋତେ ପେଡାଗୋଜି ଖୁସି ଲାଗୁଛି ପଢ଼ିବାକୁ ତ ମୁଁ ଆଜି ପଢ଼ିବାକୁ ଆସିଛି, ନା ତମମାନଙ୍କର ଆଗକୁ ଏକ୍ଜାମ ଅଛି ବୋଲି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଆସୁଛ? ସମସ୍ତେ କହିବେ, ମ୍ୟାଡ଼ାମ୍, ଆଗକୁ ଏକ୍ଜାମ ଅଛି ବୋଲି ମୁଁ କୋଶ୍ଚିନ୍ ଯେଉଁ ପ୍ରାକ୍ଟିସ୍ କରିବାକୁ ଆସିଛି, ରାଇଟ୍? ଯଦି ମିଛ, ସରି, ମିଛ କହୁଛି କ'ଣ, ଯଦି ତମମାନଙ୍କର ଇଚ୍ଛା ଥାନ୍ତା ଖାଲି ମୁଁ ପାଠ ପଢ଼ିବି, କିଛି ମୋର ଏକ୍ଜାମ ନାହିଁ, କିଛି ନାହିଁ, ମୁଁ ଖାଲି ପାଠ ପଢ଼ିବି, ଦେନ୍ ତମମାନେ ଆଇନଷ୍ଟାଇନ୍ ହେଇସାରନ୍ତଣି, ବୁଝୁଛ? ସେଥିପାଇଁ ଆମେ କହିଲେ ଏଠି ମୋର ଆନ୍ସର କ'ଣ ହେବ? ଏକ୍ସଟ୍ରିନ୍ସିକାଲି। କ୍ଲିୟର ହେଲା ହ୍ୟାକର? ହ୍ୟାକର ମ୍ୟାଡ଼ାମ, କ୍ଲିୟର ହେଲା ନା ନାହିଁ? ଇଚ୍ଛା ଅଛି, ଆଚ୍ଛା ଠିକ୍ ଅଛି, ଚାଲ ଅଞ୍ଜଳି, ଠିକ୍ ଅଛି, ଓକେ, ଦେଖିବା। ଓକେ, ହଁ, ନା ଏକ୍ଜାମ ଅଛି ବୋଲିକି ନୁହଁ, ଏକ୍ଜାମ ଅଛି ବୋଲିକି ନୁହଁ, ଏକ୍ଜାମ ଅଛି, ଏକ୍ଜାମ କଥା ନାହିଁ, ଏକ୍ଜାମଟାକୁ ଆମେ କହିପାରିବୁ। ଏକ୍ଜାମ କେଉଁ ଜାଗାରେ? ଆମର ମେଡ଼ିକାଲ କଲେଜରେ ଏକ୍ଜାମ ଅଛି ତାର। ମେଡ଼ିକାଲ କଲେଜରେ ସେ ଗୋଟେ ସିଟ୍ ପାଇବା ପାଇଁ ସେ କ'ଣ କରୁଛି? ପାଠ ପଢ଼ୁଛି। ଇଚ୍ଛା ଅଛି ବୋଲି ପାଠ ପଢ଼ୁନି, ମେଡ଼ିକାଲ କଲେଜରେ ସିଟ୍ ପାଇବ ବୋଲି ସେ ପାଠ ପଢ଼ୁଛି। ଆମେ କହିଲେ କ'ଣ ଏକ୍ସଟର୍ନାଲି ସେ ମୋଟିଭେଟେଡ୍ ଅଛି। Abraham Maslow explain theory of motivation in 1954. ତାକୁ ଆମେ କ'ଣ କହିବା? ନିଡ୍, ରିୱାର୍ଡ, ଏକ୍ସପେକ୍ଟାନ୍ସି ନା ଅବଜେକ୍ଟିଭ? ଆମର ମାସ୍ଲୋଙ୍କର କ'ଣ hierarchy of need. Okay, yes, ଆଗକୁ ଏକ୍ଜାମ ଅଛି ବୋଲି ସତ କଥା କହିଲେ ଆମର ପ୍ରିତେଶ, ଠିକ ଅଛି। Hierarchy of need, hierarchy of need ମନେ ଅଛି ତ? ଇଣ୍ଟ୍ରିନ୍ସିକ୍ର ଗୋଟେ ଏକ୍ଜାମ୍ପଲ୍ ହେଉଛି, ଇଣ୍ଟ୍ରିନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ର ଗୋଟେ ଏକ୍ଜାମ୍ପଲ୍ ହେଲା। ଇଣ୍ଟ୍ରିନ୍ସିକ୍ ଯଦି ମୁଁ କହିବି, ଏ ଜାଗାରେ ମୁଁ କ'ଣ କହିବି? ତମେ ମାନେ ନୋଭେଲ ପଢୁଛ, ଓକେ, ନୋବେଲ ପଢୁଛ। ନୋବେଲ କ'ଣ ଏ ଜାଗାରେ ତମେ କ'ଣ ଇଏ ପାଇଁ ପଢୁଛ? ନୋବେଲ ଉପରେ ଏକ୍ଜାମ ଦବ ବୋଲି ପଢୁଛ ନାହିଁ ନା? କି ନୋବେଲ ପଢିଲେ ତମକୁ ଗୋଟେ କି ଚକୋଲେଟ୍ ଦବ ବୋଲି ପଢୁଛ କି? ଯାହା ବି ତମେ ଗୋଟେ ବହି, କିଛି ବି ଗୋଟେ ବହି କି ଗପ ପଢୁଛ, ଷ୍ଟୋରି ବୁକ୍ ପଢୁଛ। ପ୍ରାୟତଃ ପିଲାମାନେ ଶୋଇଲା ବେଳକୁ ଷ୍ଟୋରି ବୁକ୍ ପଢ଼ନ୍ତି। ଓକେ, ଷ୍ଟୋରି ବୁକ୍ ପଢ଼ିଥାନ୍ତି। କେହି କେହି ପଢ଼ିଥାନ୍ତି ନିଦ ହେବା ପାଇଁ, କେହି କେହି ପଢ଼ି ତାଙ୍କୁ ଭଲ ଲାଗେ ବୋଲି, ଇଣ୍ଟରେଷ୍ଟ ଆସେ, ତାଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ, ତାଙ୍କ ନିଜର ଖୁସି ପାଇଁ, ଏନ୍ଜୟମେଣ୍ଟ ପାଇଁ। ତାକୁ ଆମେ କ'ଣ କହିଲେ? ଇଣ୍ଟ୍ରିନ୍ସିକ୍ କହିଲେ। ଓକେ, ଯେଉଁ ପିଲା ନିଜର ଏନ୍ଜୟମେଣ୍ଟ ପାଇଁ ପାଠ ପଢ଼ିଥାଏ, ନା କି ଏକ୍ଜାମ୍ ଅଛି କି ମାଡ଼ରୁ ବଞ୍ଚିବା ପାଇଁ, ଓକେ, ତାକୁ ଆମେ କ'ଣ କହିବା? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବୋଲି କହିବା। ଓକେ, ତ theory of similar to Maslow theory of motivation କ'ଣ ଆମେ କହିବା? Drive theory, social theory, instinct theory, none of the above. ଆକୁ ଆମେ ଜାଗାରେ କ'ଣ କହିପାରିବା? ତ theory similar to Maslow theory, yes, ନିଜର ଇଣ୍ଟରେଷ୍ଟ, ବାସ୍।
ଇଣ୍ଟରେଷ୍ଟ ପାଇଁ। ଡ୍ରାଇଭ୍ ଥିଓରି, ଡ୍ରାଇଭ୍ ଥିଓରି କାହା ଦ୍ୱାରା ଆସିଥିଲା? Very good Nandini. Physiological need, safety, security, love, belonging, esteem and self actualization. Very good, very good, ସାବାସ। ଏ ଜାଗାରେ ଆମର ଆନ୍ସର କ'ଣ ହେବ? The theory similar to Maslow's theory of motivation. କିଛି ଅଛି ସେମିତି ମ୍ୟାସଲୋଙ୍କ ଥିଓରି ସହିତ କମ୍ପେୟାର ହେଲା ଭଳିଆ? ଇନଷ୍ଟିଙ୍କ୍ଟ ଥିଓରି, ଇନଷ୍ଟିଙ୍କ୍ଟ ଥିଓରି କିସ? ଆମେ ଜାଣନ୍ତି ଇନଷ୍ଟିଙ୍କ୍ଟ ଥିଓରି କ'ଣ? କେହି ଜାଣିଛ? ମତେ ଟିକେ କହିଲ, ଇନଷ୍ଟିଙ୍କ୍ଟ ଥିଓରି କ'ଣ? ଟିକେ ମତେ କେହି ଏକ୍ସପ୍ଲେନ୍ କରିପାରିବ କି? ୟେସ୍, ନିଦ ହେବା ଲାଗି ହେଲେ ତାକୁ ଆମେ ଏକ୍ସଟ୍ରିନ୍ସିକ୍ କହିବା, କିନ୍ତୁ ଯଦି ଇଣ୍ଟରେଷ୍ଟ ପାଇଁ ମୁଁ ପଢୁଛି ଗପଟିକୁ, ଦେନ୍ ତାକୁ ମୁଁ ଇଣ୍ଟ୍ରିନ୍ସିକ୍ କହିବି। Okay, yes, drive deduction theory ହଲ୍ଙ୍କ ଦ୍ୱାରା, ଠିକ୍ ଅଛି। ଓକେ, ତ ଏଠି ମୋତେ ଇନଷ୍ଟିଙ୍କ୍ଟ ଥିଓରି କ'ଣ, ଇନଷ୍ଟିଙ୍କ୍ଟ ଥିଓରି କାହା ଦ୍ୱାରା ଆସିଥିଲା ଟିକେ ମନେ ପକେଇ ପାରିବ? ସୋସିଆଲ ଥିଓରି ବା ସୋସିଆଲ କନଷ୍ଟ୍ରକ୍ଟିଭିଜମ କଥା କହିଲେ ଆକୁ ଆମେ କହିପାରିବା ବାନ୍ଦୁରା ଆମେ କହିଥାନ୍ତି, ଅର୍ କୋଉ କୋଉ ଜାଗାରେ ଆମେ ତାକୁ ସୋସିଆଲ କନଷ୍ଟ୍ରକ୍ଟିଭିଜମ କହିଲେ ଆମେ କହିଥାନ୍ତି ଭାଇଗୋତ୍ସ୍କି ବୋଲି। ଓକେ, ଇନଷ୍ଟିଙ୍କ୍ଟ ଥିଓରି, ତ ଏଠି ଆମେ ଅପସନ୍ ଡି କହିବାନି। ମ୍ୟାସ୍ଲୋ ଥିଓରି କ'ଣ? ଅନ୍ୱେଷ, ତମକୁ ନା ଏକଦମ ଟୋଟାଲି ସ୍କ୍ରାଚରୁ ପଢ଼ିବାର ଅଛି। ତମେ ପୁରା, ମୁଁ ଯେତିକି ତମକୁ ଏ ଜାଗାରେ ଜଜ୍ କରିପାରୁଛି ବା ଯେତିକି ମୁଁ ଜାଣିପାରୁଛି, ତମେ ପୁରା ସ୍କ୍ରାଚରୁ ହିଁ ପଢ଼ିବାର ଅଛି। ଓକେ, ପିଲାମାନେ ବହୁତ ଆଗକୁ ପଢ଼ି ପଢ଼ି ଗଲେଣି, ବୁଝୁଛ ତ? ମ୍ୟାସ୍ଲୋଙ୍କର ହେଉଛି ହାଇରାର୍କି ଅଫ୍ ନିଡ୍। ଓକେ, ମ୍ୟାସ୍ଲୋଙ୍କର ହେଉଛି ହାଇରାର୍କି ଅଫ୍ ନିଡ୍, ଯେଉଁ ଜାଗାରେ କେତେଟା ଥାଏ ତାଙ୍କର? ଏଇଟା ହେଉଛି ହାଇରାର୍କି ପିରାମିଡରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ପାଞ୍ଚଟାରେ ସେ କହିଥାନ୍ତି। ମାନେ ସେ କହିଲେ ଆଗେ ଗୋଟେ ଲୋକକୁ, ଗୋଟେ ଲୋକର ନିଡ୍ କ'ଣ? ଫାର୍ଷ୍ଟ ହେଉଛି ଆମର ଫିଜିଓଲୋଜିକାଲ ନିଡ୍, ଓକେ, ଖାଦ୍ୟ, ବସ୍ତ୍ର, ବାସଗୃହ। ଦେନ୍ କ'ଣ କହିଲେ? ସେଫ୍ଟି। ସେଫ୍ଟି ଦରକାର ମୋତେ, ସେଫ୍ଟି ନ ମିଳିଲେ ମୁଁ ଘରୁ ବାହାରିବି କେମିତି? ଓକେ, ସେ ପ୍ରକାର ଜିନିଷ। ୟେସ୍, ନୂଆ ଷ୍ଟୁଡେଣ୍ଟ ଯେଉଁଥିପାଇଁ ସେ ବହୁତ ମାନେ ତମକୁ ପୁରା ସ୍କ୍ରାଚରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଟିକେ ଥିଓରି ଉପରେ, ବେଶୀ ନାହିଁ, ତମର ବହୁତ ଜିନିଷ କ୍ଲିଅର ଅଛି, ବାସ୍ ଖାଲି ଟିକେ ଥିଓରି ଉପରେ ତମକୁ ମାଡ଼ ଦରକାର। ଟିକେ ଛୁଙ୍କ ମିଳିଗଲେ ଆରାମସେ ତମେ ଆଗକୁ କଣ୍ଟିନ୍ୟୁ କରିପାରିବ, ବାସ୍ ଖାଲି ଟିକେ ଦରକାର। ଓକେ, ଚલો, ଦେନ୍ ସେଫ୍ଟି ହେଇଗଲା, safety and security, then love and belongingness. Love ତ ଦରକାର ନିହାତି ଭାବରେ, ଜୀବନରେ ପ୍ରେମ ନଥିଲେ ଆମେ ତ ଆଗକୁ ବଢ଼ିପାରିବା ନାହିଁ, ସେ ପ୍ରକାର ଜିନିଷ। ଦେନ୍ ମୋର କ'ଣ ସେଲ୍ଫ ଏଷ୍ଟିମ୍ ବା ସେଲ୍ଫ ୱର୍ଥ, ନିଜର ଭ୍ୟାଲ୍ୟୁ ନିଡେଡ୍, ଲୋକମାନେ ମୋତେ ରେସ୍ପେକ୍ଟ ଦେଉଥିବେ, ମୋର ପରିବେଶରେ ଗୋଟେ ନାଁ ଥିବ, ଭ୍ୟାଲ୍ୟୁ ଦରକାର। ଦେନ୍ କ'ଣ ଆସିଲା? ସେଲ୍ଫ ଆକ୍ଚୁଆଲାଇଜେସନ୍। ଠିକ୍ ଅଛି, ଚલો, ଏଠି ମୋର ଆନ୍ସର ହେଇଗଲା option D, none of the above. Hierarchy of need ସହିତ ୟାଙ୍କ ଭିତରୁ କୋଉଟା ବି ରିଲେଟେଡ୍ ନୁହଁ। Which of the following is the first step in the scientific method of problem solving? ୟାଙ୍କ ଭିତରୁ କେଉଁଟା ଗୋଟେ ଫର୍ଷ୍ଟ ଷ୍ଟେପ୍ କୋଉଥିରେ in the scientific method of problem solving ରେ? Formation of hypothesis, verification of hypothesis, ନା problem awareness, ନା collection of relevant information? Problem solving ରେ ଆଗେ ମୁଁ କ'ଣ କରିବି? Yes, first ହଉଛି ରୋଟି, କପଡ଼ା और ମକାନ, ବାସ୍, ଭେରି ଗୁଡ୍। ତାପରେ ଦରକାର ସମସ୍ତଙ୍କର କ'ଣ? ସେଫ୍ଟି ଦରକାର। ତାପରେ ଦରକାର କ'ଣ? ଭଲ ପାଇବା। ତାପରେ ଭ୍ୟାଲ୍ୟୁ, ତାପରେ ଆକ୍ଚୁଆଲାଇଜେସନ୍। ଓକେ, ଏ ଜାଗାରେ ପ୍ରୋବ୍ଲେମ୍ ସଲଭିଂର ଫର୍ଷ୍ଟ ଷ୍ଟେପ୍ କ'ଣ ଆଗେ ମୋର ଆସିବ? ପ୍ରୋବ୍ଲେମ୍ ଉପରେ ମୁଁ ଆୱାରନେସ୍ ନେବି ନା ଆଗେ ରିଲେଭେଣ୍ଟ ଇନଫର୍ମେସନକୁ କଲେକ୍ଟ କରିବି? କ'ଣ କରିବି ଏ ଜାଗାରେ ମୁଁ? କ'ଣ କହିବାଟା ଠିକ୍ ହେବ? Option D, B, problem awareness. Chandan କହିଲେ ଅପସନ୍ ସି। ଚલો, ଠିକ୍ ଅଛି, ଆଉ ମୁଁ କନଫ୍ୟୁଜନ୍ ରଖୁନାହିଁ। ଏ ଜାଗାରେ ଆନ୍ସରଟି ଆମର କ'ଣ ହେଉଛି? ଶ୍ରୀଧର ଆସିଗଲେ, ଠିକ୍ ଅଛି। ଚାଲ, କ୍ଲାସ୍ ସରିବ କିନ୍ତୁ ଏବେ। ଓକେ, ତ ଏଠି ଆମର ଆନ୍ସର କ'ଣ ହେଇଗଲା? ଅପସନ୍ 3 ହେଇଗଲା କରେକ୍ଟ, ପ୍ରୋବ୍ଲେମ୍ ଆୱାରନେସ୍। ଆଗେ ମୁଁ ପ୍ରୋବ୍ଲେମ୍ ଉପରେ ଆୱାର ହେବି, ଦେନ୍ ଇନଫର୍ମେସନ୍ କଲେକ୍ଟ କରିବି, ତାପରେ ତାକୁ ଫର୍ମେସନ୍ କରିବି, ଦେନ୍ ଭେରିଫାଏ କରିକି କ'ଣ ଯେଉଁ ଆମର ଡିପୋଜିଟ୍ କରିଦେବି, ଲାଷ୍ଟ ଦେଇଦେବି, ମାନେ ପ୍ରୋଭାଇଡ଼, ମାନେ କ'ଣ କୁହନ୍ତୁ, ସେ ଡିପୋଜିଟ୍ ହିଁ ଡିପୋଜିଟ୍ କରିଦେବି। ମୁଁ ବି ବାୟା ହେଇଗଲି, କେଉଁ ୱାର୍ଡ଼ ଧରିବି ତା ପାଇଁ। ଚାଲ, in the scientific method of problem solving, what come in the last out of the given one? Problem solving ରେ କୋଉଟା ଶେଷରେ ଆସିଥାଏ? ଆରେ ବାह, very good, very good, very good, ସାବାସ। ଚାଲ, ଏଠି କହିଲା in the scientific method of problem solving, what come in the last out of given one? Last କୋଉଟା ଆସିବ? ଅଥେଣ୍ଟିକେଟିଂ ନା ଫର୍ମେସନ ଅଫ ଅଲ୍ଟରନେଟିଭ ନା କଲେକ୍ସନ ଇନଫର୍ମେସନ ନା identification of problem? Identification of problem ମୋର ପ୍ରଥମେ ଆସିବ। ପ୍ରୋବ୍ଲେମ କୁ ଆଇଡେଣ୍ଟିଫାଇ, ସବମିଟ୍, ହଁ ବାସ୍, ସବମିଟ୍। ଆଇଡେଣ୍ଟିଫିକେସନ ଅଫ ପ୍ରୋବ୍ଲେମ ମୋର ଫାଷ୍ଟ ଆସିଲା, ଦେନ୍ ମୁଁ କ'ଣ କରିବି? ଇନଫର୍ମେସନ କଲେକ୍ଟ କରିବି। ଓକେ, ତାପରେ ମୁଁ ତାକୁ ଦେଖିଲି ଯାହା ମୋର ଅଲ୍ଟରନେଟିଭ, ତାକୁ ସବୁ ଫର୍ମାଟକୁ ମୁଁ ବନେଇଦେଲି, ଫର୍ମାଟ୍ ବି ତାକୁ କରିଦେଲି, ଯାହା ଯେମିତି ହେବା କଥା ସବୁ ରେଡ଼ି କରିଦେଲି। ରେଡ଼ି କଲା ପରେ କ'ଣ କରିବି? ଅଥେଣ୍ଟିକେସନ୍ ଚେକ୍ କରିବି।
ଓକେ, ଅଥେଣ୍ଟିକେସନ୍ ଚେକ୍ କରି ମାନେ ଅଥେଣ୍ଟିକ୍ ଅଛି ନା ନାହିଁ, ଠିକଠାକ୍ ଅଛି ନା ନାହିଁ, ମାନେ ମୋର ପ୍ରୋଜେକ୍ଟ ନେଇକି ଏ ଜାଗାରେ ଏ ଜିନିଷଟି ଏଇ ସିଚୁଏସନ୍ ପାଇଁ ଆପ୍ଲିକେବଲ୍ ହେଉଛି ନା ହେଉନାହିଁ, ଅଥେଣ୍ଟିକେଟ୍ କରିବି। ଠିକ୍ ଅଛି, ଦେନ୍ ଆଗକୁ ବଢ଼ିବା। ଆଉ ଲାଷ୍ଟ ପ୍ରୋସେସ୍ କେଉଁଟା ମୋର? ଅଥେଣ୍ଟିକେସନ୍। ଅଥେଣ୍ଟିକେସନ୍ର ପ୍ରପର ଓଡ଼ିଆଟି ମୁଁ ଭାବିପାରୁନି, ମୋର ମନେ ପଡ଼ୁନି କି ମୁଁ ଏବେ ସାଙ୍ଗେ ସାଙ୍ଗେ ତୁମକୁ କହିବି ପାରିବିନି। ମୋତେ ଟିକେ ଗୁଗଲ୍ କରିବା ପଡ଼ିବ ଅଥେଣ୍ଟିକେସନ୍ର ପୁରା ପ୍ରପର ଓଡ଼ିଆ କ'ଣ। ଓକେ, ତମେ ଟିକେ ସେଇ ହିସାବରେ ବୁଝିଯାଅ। ଯଦି ବି କାହାକୁ ଓଡ଼ିଆ ଜଣେ, ଦେନ୍ ମୋତେ ଟିକେ କହିଦିଅ। Which of the following process refer to the researching the functioning of the mind? Researching the functioning of the mind ଆକୁ ଆମେ କ'ଣ କହିବା? ମାଇଣ୍ଡ ରିଡିଂ କହିବା, ଇଣ୍ଟେଲେକ୍ଚୁଆଲ ରେସନିଂ କହିବା, ନା ମାଇଣ୍ଡ ମ୍ୟାପିଂ କହିବା, ନା ଇଣ୍ଟେଲେକ୍ଚୁଆଲ ମ୍ୟାପିଂ ବୋଲି କହିବା? Nivedita, you are too late. କୁଆଡ଼େ ଗଲେ ନିବେଦିତା? ନିବେଦିତା ଏବେ ଆସିଲ। ଆରେ ଆରେ ନିବି, ନିବେ, କ'ଣ ଡାକିବି ତମକୁ? ନିବେ ଡାକିବି। ଏତେ ନିବେଦିତା ଏଇଟା ବଡ଼ ନାଁଟେ ହେଇଯାଉଛି। ଓକେ, ଚଲ, ଏଠି ଆମେ କ'ଣ କହିବା? କହିଲେ ଏ ଜାଗାରେ କି which of the following process refer to the researching the functioning of the mind? Research କରୁଛି କ'ଣ ମୋର functioning of the mind. Mind reading କହିବି, intellectual reasoning କହିବି, ନା ମାଇଣ୍ଡ ମ୍ୟାପିଂ କହିବି, ନା ଇଣ୍ଟେଲେକ୍ଚୁଆଲ ମ୍ୟାପିଂ କହିବି? କୋଉ ଯୁଗ ହେଇଯିବ ମୁଁ ତମମାନଙ୍କୁ ଗୋଟେ ଦେଇନାହିଁ, କ'ଣ କହିଲ, ହୋମୱାର୍କ। ଆଜି କାହିଁ ଭାରି ଇଚ୍ଛା ହେଉଛି ଗୋଟେ ହୋମୱାର୍କ ଦେବା ପାଇଁ। କେତେ ଯୁଗ ହେଇଯିବ ଗୋଟେ ଦେଇନାହିଁ ହୋମୱାର୍କ। କ'ଣ କହୁଛ, ଏଟାକୁ ଛାଡ଼ିଦେବି? ମାଇଣ୍ଡ ମ୍ୟାପିଂ, ମାଇଣ୍ଡକୁ ମ୍ୟାପ୍ କରୁଛି। ଆରେ ଆରେ ଆରେ, ଚାଲ ଛାଡ଼ି ଦଉଛି ତମ ପାଇଁ, ହେଲା। ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ ମୁଁ କମେଣ୍ଟ ସେକ୍ସନରେ ହିଁ ୟାର ଆନ୍ସର ଦେବି। ଅଥେଣ୍ଟିକ୍ ଲଜିକାଲି ମ୍ୟାପିଂ। ଚାଲ ଛାଡ଼ିଲି ଏଇ କ୍ୱେଶ୍ଚିନ୍ଟା, କୋଉଠି ଜଣେଇବ ମୋତେ? କମେଣ୍ଟ ସେକ୍ସନରେ। କ'ଣ କହୁଛ? ଚାଲ, ଯୁଗ ହେବ ମୁଁ ଦେଇନାହିଁ ତମମାନଙ୍କୁ ଗୋଟିଏ ମାତ୍ର କ'ଣ ହୋମୱାର୍କ। ଆଗକୁ ଯିବା ଆମେ। କହିଲା which type of validity is most concerned with whether the test cover all relevant aspect of the construct it is designed to measure? ହଁ, 11 ନମ୍ବର। ଆଚ୍ଛା, ଓ ଆଚ୍ଛା, ନିବେଦିତା କହିଲେ 11 ନମ୍ବରରେ ଅଛି, ରୋଷେଇ କରୁଛି, କ୍ଲାସ୍ ଅଛି। ବାସ୍, ଭେରି ଗୁଡ୍। ଶିଖ ଶିଖ କିଛି, ନିବେଦିତାଙ୍କଠୁ କିଛି ଶିଖ, ନିହାତି ଭାବରେ ଶିଖ। Okay, which type of validity is most concerned with whether a test cover all relevant aspect of the construct is designed to measure? ଆକୁ ମୁଁ କ'ଣ କହିବି? କଣ୍ଟେଣ୍ଟ ଭ୍ୟାଲିଡିଟି ବୋଲି କହିବି ନା କହିବି ନାହିଁ? ସବୁ ପ୍ରକାର ଆସ୍ପେକ୍ଟକୁ ସେ ଜାଗାରେ ମେଜର କରାହଉଛି, ସବୁ ପ୍ରକାର ଆସ୍ପେକ୍ଟକୁ ସେ ଜାଗାରେ ମେଜର କରାହଉଛି। କୋଉଟା ମୋର କଣ୍ଟେଣ୍ଟ ଭ୍ୟାଲିଡିଟି। ନେକ୍ସଟ କହିଲା କି test is administered and the result are compared to a already established high quality gold standard test. This is an assessment of କାହାର? Criterion reliability, internal consistency, split half method. ଆଉ ଆମେ ଜାଗାରେ କ'ଣ କହିବା? ଆଚ୍ଛା, ନନ୍ଦିନୀ କହିଲେ ମୁଁ ବହୁତ କିଛି ଶିଖିଛି। ସାବାସ, ଭେରି ଗୁଡ୍। ତମେ ସବୁ ଟ୍ୟାଲେଣ୍ଟେଡ୍, ତମେ ସମସ୍ତେ ଏକଦମ ଟ୍ୟାଲେଣ୍ଟେଡ୍ ଛୁଆ ମୋର। Content validity, very good, very good. ଆଉ ତମେ କ'ଣ କହିବା? Test is administered and the result are compared to a already established high quality gold standard test. This is an assessment of କାହାର? କ୍ରାଇଟେରିଆ ରିଲେଟେଡ୍ ଭ୍ୟାଲିଡିଟି ର ନା ଭ୍ୟାଲିଡିଟି ର ନା ରିଲାଏବିଲିଟି ର ନା ଇଣ୍ଟରନାଲ କନସିଷ୍ଟେନ୍ସି ର ନା ସ୍ପ୍ଲିଟ୍ ହାଫ୍ ରିଲାଏବିଲିଟି ର? କ'ଣ ହେବ answer? Option C, internal consistency. ବାସ୍, ମୁଁ ଜାଣିଥିଲି ଏ ଜାଗାରେ ତମେ ମାନେ କୋଉଠି ନା କୋଉଠି କିଛି ନା କିଛି ଭୁଲ କରେ। ଆରେ, କ୍ରାଇଟେରିଅନ୍ ରିଲେଟେଡ୍ ଭ୍ୟାଲିଡିଟି, ଭ୍ୟାଲିଡିଟି କଥା କହୁଛି ଏ ଜାଗାରେ। A test administered and the result are compared to a already established high quality gold standard test. ଚାଲ, ଠିକ ଅଛି, ଠିକ ଅଛି, ଠିକ ଅଛି। ଅପସନ୍ ଏ ହାକର ବି କହିଲେ ଅପସନ୍ ଏ। ଆରେ ବାह। हमसे ना हो पाएगा। ଯଦି ମୁଁ ଲାଷ୍ଟରେ କହିଦିଏ କି ହଁ ସାବାସ, ତମେ ଯାହା କହିଛ ଠିକ୍ ଅଛି, ଦେନ୍ ତମେ କ'ଣ କହିବ? ଖୁସିରେ ଡେଇଁ ପଡ଼ିବ ନା ସମସ୍ତେ? ତମେ ଯାହା କହିଛ ସବୁ ଠିକ୍ ଅଛି, ଖୁସିରେ ଡେଇଁ ପଡ଼ିବ ନା ନାହିଁ? ବାସ୍, ଡେଇଁ ପଡ଼ ଟିକେ ଖୁସିରେ। ଏ ଜାଗାରେ ଆନ୍ସର ହେଉଛି ଆମର କ'ଣ? କ୍ରାଇଟେରିଅନ୍ ରିଲେଟେଡ୍ ଭ୍ୟାଲିଡିଟି, ଯୋଉଟାକି ଗୋଟିଏ ଟେଷ୍ଟକୁ ଆଉ ଗୋଟେ ଟେଷ୍ଟ ଆମେ କ'ଣ କରନ୍ତି? କମ୍ପେୟାର କରନ୍ତି। କମ୍ପେୟାର କରି ଗୋଟେ କ୍ରାଇଟେରିଆ ବସେଇ ଦିଅନ୍ତି କି ଦେଖ ଭାଇ, କ୍ରାଇଟେରିଆ ହେଉଛି ଏଇଟା, ସେଟାରେ ଏମିତି ହେଇଥିଲା, ଏଟାରେ ଏମିତି ହେଲା। ଠିକ୍ ଅଛି, ଯିବା ଆଗକୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, which of the following is high indicate strong internal consistency? ୟାଙ୍କ ଭିତରୁ କେଉଁଟା ଗୋଟେ ଇଣ୍ଡିକେଟ୍ କରୁଛି କ'ଣ high indicate strong internal consistency? Cronbach test, inter-rater construct validity. ଏ ଜାଗାରେ ସିଧା ସିଧା କଥା, ଏଠି ଆମର ଆନ୍ସର କ'ଣ ହେଇଯାଉଛି? ଅପସନ୍ ଏ ହେଇଯାଉଛି କରେକ୍ଟ, କାରଣ ଆମର ହାଇ ଷ୍ଟ୍ରଙ୍ଗ ଇଣ୍ଟରନାଲ କନସିଷ୍ଟେନ୍ସି ଆମେ ମେଜର କରିପାରିବା ଓନ୍ଲି କୋଉ ଜାଗାରୁ? Cronbach alpha or Kuder Richardson ଟେଷ୍ଟରେ। ଓକେ, ଆଗକୁ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? If an experiment has high internal validity, it means the result can be generalized to the real world, the result are consistent across multiple trial, and the cause effect conclusion are accurate, the measuring tool is reliable. ଏଠି ଆମେ କିସ କହିପାରିବା? Yes, very good, 28 number option A, ସାବାସ। ଚାଲ, ଆର ଆନ୍ସରଟି କ'ଣ ହବ ଆଉଥରେ କୁହ। କ'ଣ କହିପାରିବା? If an experiment has high internal validity, it's mean କ'ଣ? କନକ୍ଲୁଜନ ଯଦି ଆକ୍ୟୁରେଟ୍ ଥିବ, ଦେନ୍ ହାଇ ରିଲାଏବିଲିଟି ଆସିବ, ସରି, ଯୋଉ କ'ଣ ଆମର ହାଇ ଭ୍ୟାଲିଡିଟି ଆସିବ। Cause effect conclusion are accurate ଯଦି ଥିବ, ଆକ୍ୟୁରେସି କଥା କହୁଛି ଜାଗାରେ, ଭ୍ୟାଲିଡିଟି ଅଛି, ଆକ୍ୟୁରେସି କଥା କହୁଛି, ବୁଝୁଛ? ଯୋଉମାନଙ୍କର ଆନ୍ସର ଅପସନ୍ ଏ, ବି, ଡି ଅଛି, କ୍ଲିୟର ହେଲା? କାହିଁକି ହାଇ ଇଣ୍ଟରନାଲ ଭ୍ୟାଲିଡିଟି କଥା କହୁଛି? The cause effect conclusion are accurate ଥିଲା ମାନେ ସେଠି ମୁଁ କ'ଣ କହିବି? ମୋର ଭ୍ୟାଲିଡିଟି ହଉଛି। ଚलो ଆଗକୁ ଯିବା ନେକ୍ସଟ କ୍ୱେଶ୍ଚନ। ନା କାହାର କୋଉଠି ଡାଉଟ୍ ରହିଲା ଏଇ କ୍ୱେଶ୍ଚନ ରେ? Face validity is not considered a technical form validity because it is too difficult to calculate. It is based on subjective judgment rather than statistical analytic analysis. It guarantee reliability and it require a large sample size. ଏଠି ଆମେ କ'ଣ କହିବା? ଫେସ୍ ଭ୍ୟାଲିଡିଟି କଥା କହୁଛି। ସବଜେକ୍ଟିଭ ଜଜମେଣ୍ଟ, ଯେତେବେଳେ ଆମେ ଜଣଙ୍କୁ ଦେଖନ୍ତି, ଦେଖିଲା ମାନେ ଆମେ ଗୋଟେ ଜଜମେଣ୍ଟ ପ୍ରୋଭାଇଡ କରିଦିଅନ୍ତି, ହଁ କି ନାହିଁ? କି ଇଏ ହେଇଥିବ, ସେ ସେୟା ହେଇଥିବ। Appearance, subjective judgment rather than statistical, ତାକୁ ଆମେ ଆନାଲିସିସ୍ କରିକି ଆଗେ ଗୋଟେ ଜଜମେଣ୍ଟ ପ୍ରୋଭାଇଡ କରିଦିଅନ୍ତି। ସେ ପ୍ରକାର ଜିନିଷକୁ ଆମେ ଏ ଜାଗାରେ କହିପାରିବା। ଲାଷ୍ଟ 31, 32, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି। ତମେମାନେ ଟିକେ ତାକୁ ମୋତେ କେଉଁ ଜାଗାରେ ଜଣେଇଦେବ? କମେଣ୍ଟ ସେକ୍ସନରେ ଜଣେଇଦେବ। ଓକେ, ତ କ୍ଲାସ୍ ସରିଲା ମାତ୍ରେ PDF କେଉଁ ଜାଗାରେ ଦେଇପାରିବି? ପେଡାଗୋଜି ବାଇ ଶୁଭଶ୍ରୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲ୍, ସେଇ ଜାଗାରେ ହିଁ ମୁଁ ଆପଣମାନଙ୍କୁ ସବୁ ପ୍ରକାର ନୋଟ୍ସ, କ୍ଲାସ୍, କୁଇଜ୍। କୁଇଜ୍ ତ କରୁନାହିଁ, ମୁଁ ବହୁତ ଅଳସୁଆ ହେଇଗଲିଣି। ଓକେ, କୁଇଜ୍ ତ ମୁଁ କରୁନାହିଁ, କାରଣ ରାତି ଗଲା ମୁଁ ଶୋଇପଡ଼ୁଛି, ହଁ କି ନାହିଁ? ଏତେ ଅଳସୁଆ, ଅଳସୁଆ ଯେ ଦୁଃଖ ପାଏ, ମୋ ସହ ସେୟା ହିଁ ହେବ। ଠିକ୍ ଅଛି, ଚାଲ, ତମେ ମାନେ ପରେ ମୋତେ କେତେ ଗାଳି ଦଉଥିବ, ମ୍ୟାଡ଼ାମ୍ ଆପଣ ଖାଲି କୁଇଜ୍ କଥା କହୁଛନ୍ତି କିନ୍ତୁ କୁଇଜ୍ କରୁନାହାନ୍ତି। ହେଇ ଗାଳିଟା ଖାଇଲା ପରେ ତାପରେ ମୁଁ କରିବି ନା କୁଇଜ୍ଟା କରିବି, ହଁ କି ନାହିଁ? ଚାଲ, ନାଇଁ, ମୁଁ ଟ୍ରାଏ କରୁଛି ବହୁତ ଜଲ୍ଦି କୁଇଜ୍ ଫୁଇଜ୍ ଏସବୁ ଜିନିଷକୁ ଆମେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିବା ପାଇଁ। ଓକେ, ଚାଲ, ତ ଏଇ ଜାଗାରେ ମୁଁ ଆପଣମାନଙ୍କୁ ଲାଷ୍ଟରେ କ୍ଲାସଟି ଶେଷ କରିବା ପୂର୍ବରୁ ମୁଁ ଆଉ ଥରେ କହିବି, ବାର ବାର କହୁଛି, କାରଣ କହିବା ପଛରେ କିଛି କ'ଣ ତମମାନଙ୍କ ପାଇଁ କିଛି ଭାବିଥିବି, କିଛି ଭଲ ଥିବ, ସେଇଥିପାଇଁ ହିଁ କହୁଛି। ମୋର ତ କିଛି ଫାଇଦା ନାହିଁ, ହଁ କି ନାହିଁ? ଯାହା ବି ତମମାନଙ୍କର ହିଁ ଅଛି। ତମେମାନେ ପଢ଼ିବ, ତମେମାନେ କେଉଁଠି ଗୋଟେ ଚାକିରି କରିବ, ଚାକିରି କଲେ ସେ ଜାଗାରେ ମୋର ହିଁ ନାଁ ହେବ କି ଏଇ ମ୍ୟାଡ଼ାମଙ୍କ ପାଖରେ ପଢ଼ିଥିଲି କି କ'ଣ, ଏତିକି ହିଁ ବାସ୍ ଖାଲି। ଓକେ, ହଁ, ବି ହେବ, ଏତିକି ହିଁ ବାସ୍ ଖାଲି ଗୋଟେ ଇଏ ମିଳିବ କି ହଁ ମ୍ୟାଡ଼ାମଙ୍କ ପାଖରେ ପଢ଼ିଥିଲୁ, ଟିକେ ବାସ୍ ଖାଲି ନାଁ ମିଳିଯିବ କି ହଁ ଠିକ୍ ଅଛି, ଠିକ୍ ଅଛି, ବାସ୍ ବାସ୍, ସେତିକି ଜିନିଷ ମୋତେ ଦରକାର, ସେତିକି ହିଁ ଜିନିଷ ଦରକାର, ଆଠୁ ଅଧିକ ମୋତେ ଆଉ କିଛି ଦରକାର ନାହିଁ, ହଁ କି ନାହିଁ? ତ ସେତିକି ଜିନିଷ ପାଇବା ପାଇଁ ମୁଁ ବାସ୍ ଖାଲି କହିବି କି ୱାନ୍ସ ଯାହା ବି କ୍ଲାସେସ୍ ଚାଲିଛି ଥରେ ଟିକେ ଦେଖ କେମିତି କ'ଣ ଲାଗୁଛି କ'ଣ ନାହିଁ। ଆମେ ଆଜିର କ୍ଲାସେସ୍ ଯେଉଁ ବି ଫାଷ୍ଟ କ୍ୱେଶ୍ଚିନ୍ କଲେ, କନେକ୍ସନିଜମ୍, ଏସବୁ ପ୍ରକାର ଯେଉଁ କ୍ୱେଶ୍ଚିନ୍ କଲେ, ସେ ସବୁ ପ୍ରକାର କ୍ୱେଶ୍ଚିନ୍ ଏ କେଉଁଠି ମୁଁ ଆଜି ସକାଳେ ହିଁ ମୁଁ ପଢ଼େଇଥିଲି କ୍ଲାସ୍ରେ। ଓକେ, ତ ଆମେ ସେଠି କ୍ୱେଶ୍ଚିନ୍ ଯେଉଁ ଥିଓରି ପଢ଼ିଲେ, ଏପଟେ ଆସିକି ଆମେ MCQ solve କଲେ, ତ ଦି ଆଡ଼ୁ ତମମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ବୁଝୁଛ? ସେପଟେ ଟୋଟାଲି ପୁରା ସ୍କ୍ରାଚରୁ, ପୁରା ବେସିକ୍ରୁ ଅ ଆ ବୁଝେଇଲା ଭଳିଆ ମୁଁ ସେ ଜାଗାରେ ତମମାନଙ୍କୁ ପୁରା ବେସିକ୍ରୁ ଥିଓରିଜ୍ ଗୁଡ଼ାକ ପଢ଼ଉଛି। ଓକେ, ସେ ବି ବାଇଲିଙ୍ଗୁଆଲ ନୋଟ୍ରେ। ହ୍ୱାଟ୍ସଆପ୍ରେ ଗୋଟେ କ୍ୱେଶ୍ଚିନ୍ ପଠେଇଥିଲେ, ଟିକେ ଦେଖିଦେବ, ଟିକେ ଚନ୍ଦନ, ଦେଖିଦେବି। ଓକେ, ଠିକ୍ ଅଛି ଅନ୍ୱେଷ।
ତ ଏଇ ଜାଗାରେ ତମେ 1 ଟଙ୍କାରେ 2 ଦିନ ପାଇଁ ଥରେ ଟ୍ରାଏ କର, ଦେଖ ତମମାନଙ୍କୁ ଆକ୍ଚୁଆଲିରେ live class, recorded class, study note, mock test, PYQ, practice question, ଗୋଟିଏ ସବସ୍କ୍ରିପସନ୍ରେ ତମେ 375 ପ୍ଲସ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରୁଛ ନାହିଁ। ଖାଲି ଯେ ଟିଚିଂ କଥା ନାହିଁ, ନନ୍ ଟିଚିଂ ହେଇଯାଉ, ବାକି ଯାହା ବି ତମର ରେଲୱେ, ଯାହା ବି ସେଣ୍ଟ୍ରାଲର ଯାହା ଏକ୍ଜାମ୍ ଆସିବ, ସବୁ ଏକ୍ଜାମ୍ ପାଇଁ ତମେ ଗୋଟିଏ ଜାଗାରେ ହିଁ ପ୍ରିପେୟାର ହେଇପାରିବ। ତ ୟାଠୁ ଆଉ ଭଲ, ୟାଠୁ ସୁବିଧାଜନକ ଜିନିଷ ମୁଁ କିଛି କହିପାରିବି? ଓକେ, ତ ଏଇଠି ବାସ୍ ଖାଲି 1 ଟଙ୍କାରେ ତମେ 2 ଦିନ ପାଇଁ ଦେଖ, ଟ୍ରାଏ କର। ଓକେ, ଭଲ ଲାଗିଲା ଆଉ କଣ୍ଟିନ୍ୟୁ କରିବ, ନହେଲେ ଯାହା ତମମାନଙ୍କ ଇଚ୍ଛା। ନିହାତି ଭାବରେ 1 ରୁପିଜ୍ ବାଲା ଆପ୍ଲାଏ କରିବା ପୂର୍ବରୁ କୁପନ୍ କୋଡ଼୍ଟିକୁ ଆପ୍ଲାଏ କରି ନେଇଥିବ। କୁପନ୍ କୋଡ଼୍ ହେଉଛି EZSN, କାରଣ ଏଥିରେ ଅଟୋ ପେ ବାଲା ସିଷ୍ଟମ୍ ଅଛି। ଓକେ, ସେଟା ବି କ'ଣ ମୁଁ ତମମାନଙ୍କୁ ଭଲସେ ବୁଝେଇ ପାରିବି। ତମେ ମୋତେ ନମ୍ବରରେ ମେସେଜ୍ କରିନେବ ତାକୁ ନେବା ପୂର୍ବରୁ, 7656818077। ଓକେ, ଯଦି ତୁମେ ସେ ଜାଗାରେ କୁପନ୍ କୋଡ଼୍ ଆପ୍ଲାଏ କରିବ EZSN, ଦେନ୍ ଆପଣମାନଙ୍କର 429 ହିଁ ଯିବ। ହଁ, 429 ଯିବ ମାନେ ଆକୁ ମୁଁ କହିପାରିବି, ତୁମେ ଯଦି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ପାଉଛ, ଓକେ, ଗଭର୍ଣ୍ଣମେଣ୍ଟ ଜବ୍ ପାଉଛ ମାନେ ତୁମେ ସେ ଜାଗାରେ କ'ଣ କରିପାରିବ? ରିଟର୍ନ ପାଇପାରିବ ପଇସା। ଯେତେ ବି ତୁମେ ପେମେଣ୍ଟ କରିଥାଅ, ତୁମେ ପଇସା ରିଟର୍ନ ପଳେଇ ଆସିବ। ଗଭର୍ଣ୍ଣମେଣ୍ଟ ଜବ୍ ପାଇବ, ପଇସା ରିଟର୍ନ ପାଇବ। ଓକେ, ଜବ୍ କର, ପଇସା ନିଅ, ଏ ପ୍ରକାର ଜିନିଷ। 1 ରୁପିଜ୍ 2 ଦିନ ପାଇଁ ଟ୍ରାଏ କରିବ, ଭଲ ଲାଗିଲା ଆଉ କଣ୍ଟିନ୍ୟୁ କରିବ। ଆପଣମାନଙ୍କୁ ଯେଉଁ ଭ୍ୟାଲିଡିଟି ପସନ୍ଦ, 3 ମନ୍ଥ ହଉ, 12 ମନ୍ଥ ହଉ, 18 ମନ୍ଥ ହଉ, ଯେଉଁଟା ବି ଆପଣମାନଙ୍କୁ ପସନ୍ଦ କଣ୍ଟିନ୍ୟୁ କରିପାରିବ। କୁପନ୍ କୋଡ଼୍ ଆପ୍ଲାଏ କରିବା ବିଲକୁଲ ଭୁଲିବ ନାହିଁ। କୁପନ୍ କୋଡ଼୍ ହେଉଛି EZSN। ବାକି କ୍ଲାସ୍ ସରିଲା ମାତ୍ରେ PDF ଦେଇପାରିବ ଗୋଟେ ଜାଗାରେ, ପେଡାଗୋଜି ବାଇ ସବୁ ଟେଲିଗ୍ରାମ ଚ୍ୟାନେଲ୍। ଆଉ ବାକି ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇଁ ଜଏନ୍ କରିଯାନ୍ତୁ Odisha Teaching by Text Book Telegram channel. Okay, ଚલો ତ ବାଏ ଏଭ୍ରିୱାନ୍, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।